ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ଅପୂର୍ବ ଦିବ୍ୟ ଭାବକୁ ପ୍ରକଟିତ କରି ନାନା ପ୍ରକାର ଦିବ୍ୟ ବସ୍ତ୍ର ଅଳଙ୍କାର ଯୁକ୍ତ ହୋଇ ସୁନ୍ଦର ବିଭା ବିମଣ୍ଡିତ ହୋଇ ବାହୁ ଯୁଗଳକୁ ପ୍ରସାରି ଭକ୍ତମାନଙ୍କୁ କୋଳ କରିବା ପାଇଁ ଯେଉଁ ମହାପ୍ରଭୁ ଚାରଣ ଜୀବନ, ଜଗତ ଜୀବନ ଜଗନ୍ନାଥ ହୋଇଛନ୍ତି, ସେ ମହାପ୍ରଭୁଙ୍କ ପାଦ ତଳେ ଆଜିର ଏହି ପବିତ୍ର ଦିବ୍ୟ ସତସଙ୍ଗ ଅବସରରେ କୋଟି କୋଟି ପ୍ରଣାମ ଜ୍ଞାପନ କରି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଶ୍ରୀରାମଚରିତ ମାନସ ଗ୍ରନ୍ଥର ଅପୂର୍ବ ଭାବକୁ ଉଦ୍ଧାର କରି କୁହନ୍ତି, ଯୋଇ ରାମ ସୋଇ ଜଗଦୀଶା, ଜିନହି କେ ଅନ୍ତ ନ ପାବନ ଶେଷା। ରତ୍ନ ସିଂହାସନ ବିମଣ୍ଡିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହିଁ ଭଗବାନ ରାଘବେନ୍ଦ୍ର ସରକାର, ସେ ହିଁ ଚତୁର୍ବିଧରେ ଚତୁର୍ଦ୍ଧା ମୂର୍ତ୍ତିର ସ୍ୱରୂପକୁ ନେଇ ଦିବ୍ୟ ଭାବରେ ବିଜେ ହେଇଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପରମ ପ୍ରେମରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କଲେ ତାହା ରଘୁନାଥଙ୍କୁ ବୁଝାଏ, ରଘୁନାଥଙ୍କୁ ପ୍ରଣାମ କଲେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାପ୍ତି ହୁଏ। ନିକଟରେ ଭଗବାନ ଶ୍ରୀରାମଙ୍କର ଅପୂର୍ବ ଜୟନ୍ତୀ। ଏହି ଅବସରରେ ଆଜିର ଏହି ପୁଣ୍ୟ ତିଥିରେ, ମୀନ ସଂକ୍ରାନ୍ତି ଆଜିର ତିଥି, ଏହି ଅବସରରେ କିଞ୍ଚିତ ସମୟ ପାଇଁ ମହାପ୍ରଭୁଙ୍କର ଶ୍ରୀରାମ ଲୀଳା, ଶ୍ରୀରାମ କଥା, ଶ୍ରୀରାମ ଦିବ୍ୟ ଭାବକୁ ସଂଗ୍ରହ କରିବା ପାଇଁ ଆମମାନଙ୍କ ମନରେ ଭାବନା ସୃଷ୍ଟି ହୋଇଛି। ଆଉ ସେ ଭାବନା ପାଇଁ ଆପଣମାନେ ସମସ୍ତେ ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ବାଣୀକୁ ଶ୍ରବଣ କରିବା ପାଇଁ ପ୍ରତୀକ୍ଷମାନ ଅଛନ୍ତି, ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ଚାରଣ ନ୍ୟାୟରେ ପାଦ ଛୁଇଁ ପ୍ରଣାମ କରି ଜୟ ଜଗନ୍ନାଥ ଉଚ୍ଚାରଣ କରି ସ୍ୱାଗତ କରୁଛନ୍ତି ସୁନ୍ଦର କାର୍ଯ୍ୟକ୍ରମ। ବଡ ମାର୍ମିକ ଆଉ ପ୍ରାସଙ୍ଗିକ ଭଜନଟିଏ ଗାଇଲେ ଭଉଣୀ ଆମର। ଭଗବାନ ଶ୍ରୀରାମଙ୍କର ଦିବ୍ୟ ଅବତାର ଲୀଳା ଏ ସଂସାର ଭିତରେ ଭକ୍ତଜନ ମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସବୁ ସମୟରେ ଆସିଛନ୍ତି, ବୈକୁଣ୍ଠପୁର ସୁଖ ଛାଡ଼ିଛନ୍ତି ଏବଂ ତାଙ୍କର ଏ ଲୀଳାକୁ ସେ ବିସ୍ତାର କରୁଥିବା ସମୟରେ ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ ଦେଇଛି। ଯଦି ମହାପ୍ରଭୁ ତାଙ୍କର ଯୋଉ ଦିବ୍ୟ ନାମ ପୂର୍ବରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶବ୍ଦ ବିଶେଷଣ ରୂପରେ ସାଧୁ ସନ୍ଥ କାବ୍ୟକାର ମାନେ ଯୋଡ଼ିଛନ୍ତି, ତେବେ ବିଚାର କରିବାକୁ ପଡିବ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ରାମ କଥାଟି ଜଗତ ଭିତରେ ସମସ୍ତଙ୍କ ଜୀବନର କଥା ପରି ଲାଗିଥାଏ। ଶ୍ରୀରାମ ଭଗବାନଙ୍କର କଥା ସତେ ଯେମିତି ଆମରି ସଂସାର ଭିତରେ ଆମରି ପିତା ମାତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ସଂସାରର ନାନାବିଧ ଚରିତମାନଙ୍କୁ ନେଇ ଗଠନ କରାଯାଇଛି କି, ଆଉ ସତେ ଯେମିତି ସେଥିରେ ମହାପ୍ରଭୁ ନିଜେ କଥାରେ ନ କହି କାର୍ଯ୍ୟରେ କରି ଲୋକମାନଙ୍କ ପାଇଁ ଉଦାହରଣ ହେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ତେଣୁ ଶ୍ରୀରାମ କଥା ଅନ୍ୟାନ୍ୟ ସମସ୍ତ ଶାସ୍ତ୍ରମାନଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ଆଉ ଶ୍ରେଷ୍ଠ ହେଇଯାଏ, କାରଣ ଏଠି ସ୍ୱୟଂ ଭଗବାନ ନିଜେ ଲୀଳାକୁ ଆଚରଣ କରି ଭକ୍ତମାନଙ୍କ ପାଖରେ ପ୍ରଦର୍ଶନ କରେ। ମହାପ୍ରଭୁଙ୍କର ସାରା ରାମାୟଣରେ ବିବିଧ ଭକ୍ତମାନଙ୍କ ସହିତ, ବିବିଧ ଚରିତମାନଙ୍କ ସହିତ କେତେ ଯେ ଲୀଳା କିପରି ଭାବରେ ସ୍ଥାପିତ ହୋଇଛି, ଏହାକୁ ଗଣି ଗଣି କହିବା ପାଇଁ ଏତିକି ସମୟ ଯଥେଷ୍ଟ ନୁହେଁ। କିନ୍ତୁ ଆମେ ପରିକଳ୍ପନା କରିବା, ଭଗବାନ ଶ୍ରୀରାମ ପ୍ରସ୍ତୁତ ହେଉଛନ୍ତି ରାତି ପାହିଲେ ସିଂହାସନ ଆରୋହଣ କିପରି ପ୍ରସ୍ତୁତ ହେଉଛନ୍ତି, ମର୍ଯ୍ୟାଦାର ବିଚାର କିପରି କରାଯିବ। ସ୍ୱୟଂ ଗୁରୁ ବଶିଷ୍ଠଜୀ ଭଗବାନ ଶ୍ରୀରାମଙ୍କର ରାଜନଗର ବା କକ୍ଷର କବାଟରେ କର ପ୍ରସାରୀ ଯେତେବେଳେ ଠକ୍ ଠକ୍ ଶବ୍ଦ ସୃଷ୍ଟି କଲେ, ଭଗବାନ ଶ୍ରୀରାମ କବାଟ ଫିଟାଇ ଦେଖିଲେ ସ୍ୱୟଂ ଗୁରୁଦେବ ଛିଡା ହୋଇଛନ୍ତି। ଲୋକଚଳନୀର କଥା କଣ କୁହେ? ପିତା ଆସିଲେ ପୁତ୍ର ତାଙ୍କୁ ସାକ୍ଷାତ କରିବାକୁ ଯିବେ, ଗୁରୁ ଆସିଲେ ଶିଷ୍ୟ ତାଙ୍କୁ ସାକ୍ଷାତ କରିବାକୁ ଯିବେ। ଏଇ ଲୋକଚଳନୀୟ କଥା, ସାମାଜିକ ନ୍ୟାୟ ବିଧାନର କଥା। କିନ୍ତୁ ଯେତେବେଳେ ଶିଷ୍ୟ ପାଖରେ, ପୁତ୍ର ପାଖରେ ସ୍ୱତନ୍ତ୍ରତା ପ୍ରତିପାଦିତ ହୁଏ, ସେତେବେଳେ ଏଇ ଯୋଉ ସ୍ରୋତର ଦିଗଟା ଓଲଟା ହେଇଯାଏ। ସ୍ୱୟଂ ଗୁରୁ ଶିଷ୍ୟକୁ ଦର୍ଶନ କରିବାକୁ ଚାଲିଯାଏ, ସ୍ୱୟଂ ପିତା ପୁତ୍ର ଉତ୍ତମ କର୍ମ ସମ୍ପାଦନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ତାକୁ ପାଖକୁ ଆଣିବା ପାଇଁ, ଉପଯୁକ୍ତ ସମ୍ମାନ ଦେବା ପାଇଁ ତା ପାଖକୁ ଦୌଡ଼ିଯାଏ। ଭଗବାନ ଶ୍ରୀରାମ ଆଶ୍ଚର୍ଯ୍ୟ ହେଲେ ଏବଂ ମର୍ଯ୍ୟାଦା ରକ୍ଷା କରି କହିଲେ, ହେ ଗୁରୁଦେବ, ଆପଣ ଆଦେଶ କରିଥିଲେ ମୁଁ ଆପଣଙ୍କ ସେବାରେ ପହଞ୍ଚିଥାନ୍ତି, ଆପଣ ମତେ ସମସ୍ତ ଆଦେଶ ଦେଇ ମୋ ଦ୍ୱାରା କାର୍ଯ୍ୟ କରେଇ ନେଇ ପାରିଥାନ୍ତେ, କିନ୍ତୁ ଏ ଯୋଉ ଶବ୍ଦ, ଏ ଶବ୍ଦ ମର୍ଯ୍ୟାଦାର ଶବ୍ଦ, ଏ ଶବ୍ଦକୁ ସମସ୍ତେ କହିପାରିବେ, ଶିଷ୍ୟମାନେ ସମସ୍ତେ କହିପାରିବେ। କିନ୍ତୁ ଗୁରୁଙ୍କର ବିଚାର ଶିଷ୍ୟ ପ୍ରତି କିପରି ଏବଂ କଣ ଭଗବାନ ଶ୍ରୀରାମଙ୍କୁ ଏହି ରାଜଗାଦି ଆରୋହଣ ପୂର୍ବର ଅପୂର୍ବ ଶିକ୍ଷା ଦେଇ ତାଙ୍କୁ ସେଇ ମର୍ଯ୍ୟାଦାଶୀଳ ସ୍ଥାନରେ ପହଞ୍ଚେଇଲା, ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସ ଗ୍ରନ୍ଥରେ ତାହା ଉଲ୍ଲେଖ କଲେ। କୁଳଗୁରୁ ବଶିଷ୍ଠ କହୁଛନ୍ତି, ରାମ କରହୁ ସବ ସଂଯମ ଆଜ। ବିଶେଷ ଭାବରେ ମୁଁ ଏଇ ପଦଟି ଦ୍ୱାରା ଭାରି ଅନୁପ୍ରାଣିତ ହୁଏ। ଯେତେବେଳେ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ପ୍ରବେଶ କରି ଏହି ପଦଟିକୁ ପାଠ କରାଯାଏ, ମୋତେ ଏକ ଦିବ୍ୟ ଭାବ ମିଳେ। ଗୁରୁ କହୁଛନ୍ତି, ରାମ କରହୁ ସବ ସଂଯମ ଆଜ। ଭଗବାନ ସଂଯମୀ ନଥିଲେ। ଭଗବାନ ଶ୍ରୀରାମ ଯିଏ ନିଜର ପତ୍ନୀକୁ ଏକ ପତ୍ନୀ ବ୍ରତ ଧାରଣ କରିବି ବୋଲି ସଂକଳ୍ପ ଦେଇଛନ୍ତି, ଯିଏ ଭାଇମାନଙ୍କ ସହିତ ଧୂଳି ଖେଳୁଥିଲା ବେଳେ ମଧ୍ୟ ତାଙ୍କୁ ଆନନ୍ଦ ଦେବା ପାଇଁ ନିଜେ ଜାଣି ଜାଣି ହାରି ଯାଇଛନ୍ତି। ପ୍ରତ୍ୟେକ ଛୋଟ ଛୋଟ କଥାରେ ମଧ୍ୟ ଯେଉଁ ପ୍ରଭୁ ସବୁବେଳେ କୁଳାଚାର, ଲୋକାଚାର, ଶାସ୍ତ୍ରର ଆଚାର ସମସ୍ତଙ୍କୁ ଲକ୍ଷ୍ୟ କରି ଜୀବନକୁ ଶୃଙ୍ଖଳିତ କରି ବଞ୍ଚିଛନ୍ତି, ତାହେଲେ ତାଙ୍କ ପାଇଁ ଗୁରୁଙ୍କର ଏ ନିର୍ଦ୍ଦେଶ, ଏ ନିର୍ଦ୍ଦେଶଟି ଶବ୍ଦରେ ପରିପ୍ରକାଶ ହୋଇ ଜଗତ ପାଇଁ ବାର୍ତ୍ତା ଗଲା ଯେ ଯିଏ ନିଜର ବିରାଟ ଦାୟିତ୍ୱକୁ ଗ୍ରହଣ କରିବ, ବିଶେଷ କରି ପ୍ରଜାନୁରଞ୍ଜନ ହବ, ଜଗତ ପାଳିବା ପାଇଁ ସଂକଳ୍ପ ନବ, ସେତେବେଳେ ତାକୁ ମର୍ଯ୍ୟାଦା ରକ୍ଷା କରିବାକୁ ପଡିବ।
ଯେମିତି ଚାରଣ ମାନେ ସଂକଳ୍ପ କରନ୍ତି ଯେ ଆମ ଦ୍ଵାରା ଯେତିକି ଆମେ ସମ୍ଭବ କର୍ମ କର୍ତ୍ତବ୍ୟ କରିବା, ଆମର ଲକ୍ଷ୍ୟ ସୁସ୍ଥ ସମାଜକୁ ଆମେ ହାସଲ କରିବା, ଅର୍ଥାତ୍ ଜଗତ ସୁସ୍ଥ ହବ। ଜଗତ ସୁସ୍ଥ ହବ, ସେଥିପାଇଁ ଆମର ଭୂମିକା କଣ ହବ ନା ସଂଯମ ଭାବକୁ ଆମେ ଗ୍ରହଣ କରିବା। ସେଥିପାଇଁ କୁହାଯାଉଛି ତ୍ୟାଗର ପଥ ହିଁ ସତ୍ୟ। ସଂଯମ ଶବ୍ଦ ସକଳ ପ୍ରକାର ତ୍ୟାଗକୁ ବୁଝାଏ। ଭଗବାନ ଶ୍ରୀରାମ ରାଜା ଘରେ ଜନ୍ମ ହୋଇଛନ୍ତି, ତୁଳି ତଳପ ସେଜରେ ବଢିଛନ୍ତି, ପାଦରେ ପାଣ୍ଡୋଇର ସୁଖ ଅନୁଭବ କରିଛନ୍ତି, ଦାସ ଦାସୀଙ୍କର ଆନୁଗତ୍ୟ ସେବା ଦେଇଛନ୍ତି। କିନ୍ତୁ ଆଜିଠାରୁ ଜୀବନ କଠୋର ହବ। ଆଜିଠାରୁ ବିଳାସ, ଆଳସ୍ୟ, ମନ ଭିତରେ ଥିବା ତନ୍ଦ୍ରାଚ୍ଛନ୍ନ ଭାବ ତାକୁ ଦୂର କରିବାକୁ ପଡିବ। ଦେହ ଭୋଗର ସକଳ ଲାଳସା ତାକୁ ଛାଡ଼ିବାକୁ ପଡିବ। ତେଣୁ ଆଜି ବିଛଣା ଭଗବାନଙ୍କର ହେଇଛି କୁଶାସନ। ନିଜର ଗୃହ ଭିତରେ, ନିଜର କୋଠରୀ ଭିତରେ ପ୍ରଭୁ ଗୁରୁଙ୍କ ଠାରୁ ଏଇ ବାଣୀକୁ ଶ୍ରବଣ କରି ପଲଙ୍କର ସେଜକୁ ଛାଡି ଭୂମି ଉପରେ କୁଶ ଆସନ ପକେଇ ଶୋଇଛନ୍ତି। ତାର ତଳପଦରେ କୁହାଯାଉଛି ଯେ ଏଭଳି କର ହେ ରାମ, ଯେଉଁ ପ୍ରକାରେ ସକଳ କାର୍ଯ୍ୟ ନିର୍ବାହ ହୋଇପାରିବ, ଏଭଳି ସଂଯମ ଭାବକୁ ଆଚରଣ କରିବ ଯାହା ଫଳରେ ସକଳ କାର୍ଯ୍ୟ ସୁନ୍ଦର ରୂପରେ ସୁଚାରୁ ହେବ। ଏଇ ଯୋଉ ସକଳ କାର୍ଯ୍ୟର ଅର୍ଥ କଣ, ସାଧୁ ସନ୍ଥ ମୁନିଋଷିମାନଙ୍କୁ ପଚାରିଲେ ସେମାନେ ତାକୁ ଗୋଟିଏ ଶବ୍ଦରେ କୁହନ୍ତି, ଭଗବାନ ରାମ ଯୋଉଠି ରଜା ହେଲେ ସକଳ କାର୍ଯ୍ୟ ମିଳିମିଶିକିରି ହବ କାମ ନାହିଁ। ଯେଉଁଠି ଦୁଃଖ, ଶୋକ, ସନ୍ତାପ, ପରିତାପ, ଈର୍ଷା, ଦ୍ୱେଷ, ଘୃଣା, ପରଶ୍ରୀକାତରତା, ଅଭାବବୋଧ ନଥିବ, ଯଦି ଥିବ କେବଳ ଆଉ କେବଳ ପ୍ରେମ ଥିବ। କିନ୍ତୁ ସମାଜ ସେ ସ୍ତରରେ ପହଞ୍ଚି ନଥିଲା। ଭଗବାନ ଅନ୍ତର୍ୟାମୀ, ସେ ଜାଣନ୍ତି ସମାଜ ସେ ସ୍ତରରେ ପହଞ୍ଚି ନାହିଁ। ରାଜଗାଦିରେ ମୁଁ ବସି ଯାଇପାରେ, ମୁଁ ସକଳ ପ୍ରକାରର ସଂଯମ ଭାବକୁ ଆଚରଣ କରି ରାଜଗାଦିରେ ଖାଲି ବିଜେ ହେଇଗଲେ କଣ ସୁସ୍ଥ ସମାଜ ଗଠନ ହେଇ ରାମରାଜ୍ୟ ପ୍ରତିଷ୍ଠା ହେଇଯିବ? ଭଗବାନ ତେଣୁ ବିଚାର କଲେ ମତେ ଲୋକମାନଙ୍କ ମେଳକୁ ଯିବାକୁ ପଡିବ। କାଦୁଅରେ ପଡିଥିବା ଲୋକଟାକୁ କାଦୁଅରେ ପଶିଲେ ଯାଇ ଉଦ୍ଧାର କରିବା। ତେଣୁ ଭଗବାନ ଶ୍ରୀରାମ ବନବାସର କାହାଣୀ ବା କଥାକୁ ଆମେ ସମସ୍ତେ ଶ୍ରବଣ କରିଛେ। ବଡ କାରୁଣିକ ପ୍ରସଙ୍ଗ, ମାର୍ମିକ ଶବ୍ଦରେ ତାର ପ୍ରକାଶ ହେଇଛି। ଏବଂ ଭଗବାନ ଗୋସ୍ୱାମୀ ଲେଖୁଛନ୍ତି, ସଜୀବନ ସାଜୁ ସମାଜୁ ଆଜୁ ବନିତା ବନ୍ଧୁ ସମେତ। ବନ୍ଧୁ ବୋଇଲେ ଭାଇ, ବନିତା ବୋଇଲେ ପତ୍ନୀ, ଆଉ ନିଜେ ମହାପ୍ରଭୁ ଜନ ଜନ ପାଖରେ ପହଞ୍ଚି ପ୍ରତ୍ୟେକ ଜନପଦରେ ପ୍ରବେଶ କରି ଜନ ଜନ ହୃଦୟରେ ରାମ ରାଜ୍ୟ ପ୍ରତିଷ୍ଠା କରି ତାକୁ ଏକତ୍ରିତ କରି ଭାରତବର୍ଷର ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଏ ଆର୍ଯ୍ୟ ଭୂମି, ଭାରତବର୍ଷ, ଏ ସନାତନ ଭୂମି ଭାରତବର୍ଷ ଏ ସମୁଦାୟ ଭାବରେ ଏକ ସୁସ୍ଥ ସମାଜରେ ରାମ ରାଜ୍ୟରେ ପରିଣତ ହେବ, ଏହାର ପରିକଳ୍ପନା କରି ରାଜସୁଖକୁ ତ୍ୟାଗ କରିଦେଇଛନ୍ତି, ରାଜସୁଖକୁ ପରିହାର କରିଦେଇଛନ୍ତି ଏବଂ ଗୋଟେ ନାଟକୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି। କର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ମାଝେ, କଲା ବାଲା ସେଇ, କରିଲା ବାଲା ସେଇ, ଡାକିଲା ବାଲା ସେଇ, ନଚେଇଲା ବାଲା ସେଇ। ତେଣୁ ବିଚାର କରି ଭଗବାନ ଯେତେବେଳେ ପ୍ରଣାମ କରି ମହାପ୍ରଭୁ ଯାଉଛନ୍ତି, ଏଇ ଯିବାର କ୍ରମକୁ 6 ଦିନର ଚିତ୍ରଣ କରାଯାଇଛି। 4 ଦିନ ଦଶରଥଜୀଙ୍କ ଆଦେଶ, ରଥରେ ବସି ନବା, ପହଞ୍ଚିବା, ଶୃଙ୍ଗବେରପୁର ପର୍ଯ୍ୟନ୍ତ ଯିବା, ବିଭିନ୍ନ ପ୍ରକାରେ ପୁଣି 2 ଦିନରେ ସୁମନ୍ତ ଫେରି ଆସି ଦଶରଥଜୀଙ୍କ ପାଖରେ ପହଞ୍ଚିବା।
ଏ ସମସ୍ତ ଭିତରେ 6 ଦିନର ସମୟ ବିତିଛି ବୋଲି ସାଧୁସନ୍ଥମାନେ ଚର୍ଚ୍ଚା କରୁଛନ୍ତି। ଭଗବାନ ତାଙ୍କ ରାମରାଜ୍ୟ ପ୍ରତିଷ୍ଠା ଆରମ୍ଭ କରିଛନ୍ତି। ସେଦିନ ମହାପ୍ରଭୁ ରାତି ଅଧରେ ଶୋଇଥିବା ଅବସ୍ଥାରେ ଅଯୋଧ୍ୟାପୁରବାସୀଙ୍କୁ ଛାଡି ଚାଲି ଯାଉଛନ୍ତି। ୟା ଭିତରେ ବାର୍ତ୍ତାଟିଏ ଦେଇଛନ୍ତି, ଚେତନାକୁ ସବୁବେଳେ ଜାଗ୍ରତ କରି ରଖ। ଯଦି ରାମଙ୍କ ସାଥିରେ ରହିବେ ବୋଲି ବିଚାର କରି ଆସିଛ, ଯଦି କହୁଛ ମନ ଭିତରେ ରାମ ଯୋଉଠି, ଆମ ରାମରାଜ୍ୟ ସେଇଠି, ଆମ ଅଯୋଧ୍ୟା ସେଇଠି, ଆମେ ଶୋଇ ପଡ଼ିଲେ ଚଳିବ ନାହିଁ। ଏଇ ବାର୍ତ୍ତାକୁ ଦେଇ ପ୍ରଭୁ ଯାଇ ପହଞ୍ଚିଛନ୍ତି ଗଙ୍ଗା ନଦୀର ତଟ ଦେଶରେ। ଗଙ୍ଗା ଯେତେବେଳେ ଗଙ୍ଗାଙ୍କର ବିବିଧ ଶାସ୍ତ୍ର ପୁରାଣରେ ଚର୍ଚ୍ଚା ହୁଏ, ଗଙ୍ଗା ନଦୀକୁ ଜ୍ଞାନର ପ୍ରତୀକ ବୋଲି କୁହାଯାଏ। ଯେଉଁ ଚେତନା ଅଯୋଧ୍ୟାବାସୀଙ୍କର ଭଗବାନ ଶ୍ରୀରାମଙ୍କର ଚାରିପଟେ ଥାଇ ମଧ୍ୟ ଶୋଇଯାଇଛି, ଯାହାକୁ ଦୃଶ୍ୟପଟରେ ଦେଖେଇ ଦିଆଯାଉଛି ସେମାନେ ଶୋଇଛନ୍ତି, ଯାହା ଫଳରେ ଭଗବାନ ତାଙ୍କ ପାଖରୁ ଅନ୍ତର ହେଇଯାଉଛନ୍ତି। ସେଇ ଜ୍ଞାନକୁ ଗଙ୍ଗା ନଦୀ ତଟରେ ଭଗବାନ ଏଇ ସମାଜରେ ଥିବା ତୀବ୍ର ଜାତୀୟ ଭାବ, ବଡ ସାନର ଭେଦଭାବ, ମୁଁ ବଡ ସିଏ ସାନ, ମୋର କ୍ଷମତା ଅଧିକ ତାର କ୍ଷମତା କମ, ମୋର ଅର୍ଥବଳ ଅଧିକ ତାର ଅର୍ଥବଳ କମ, ମୋର ସାମାଜିକ ପ୍ରତିଷ୍ଠା ଅଧିକ ତାର ସାମାଜିକ ପ୍ରତିଷ୍ଠା କମ, ଏଇ ଭାବକୁ ବିଲୁପ୍ତ କରିଦେବା ପାଇଁ ଗଙ୍ଗା ନଦୀ ତଟରେ ମହାପ୍ରଭୁ ପହଞ୍ଚିଛନ୍ତି। ଆଉ ରାମ ରାଜ୍ୟର ପ୍ରଥମ ନାଗରିକକୁ ମହାପ୍ରଭୁ ବରଣ କରୁଛନ୍ତି। ଯଦି ମହାପ୍ରଭୁଙ୍କର ମର୍ଯ୍ୟାଦା ସମ୍ପର୍କରେ ଚିନ୍ତା କରାଯିବ, ତାହେଲେ ସ୍ୱାଭାବିକ କ୍ରିୟାଟି ନାଟକୀୟ ଶୈଳୀରେ ଭଗବାନଙ୍କ ଦ୍ଵାରା ସେଇ କ୍ଷେତ୍ରରେ ପ୍ରଦର୍ଶନ କରାଯାଉଛି। ଭଗବାନ ଗଙ୍ଗା ନଦୀ ତଟରେ ଛିଡା ହେଇ ଆରପାରିକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଇଏ ଏକ ନାଟକୀୟ କଳା। ଆପଣ ପରିକଳ୍ପନା କରନ୍ତୁ, ଯେତେବେଳେ ଭଗବାନଙ୍କୁ ସମୁଦ୍ର ବାଟ ଦେଇନାହାନ୍ତି, 3 ଦିନର ପ୍ରାର୍ଥନା ପରେ ମଧ୍ୟ ଭଗବାନ କହୁଛନ୍ତି, ଲକ୍ଷ୍ମଣ ନାରାୟଣ, ଗୋଟାଏ ଶରରେ ସମୁଦ୍ରକୁ ମୁଁ ଶୁଖେଇଦେବି। ଯେଉଁ ମହାପ୍ରଭୁ ଗୋଟିଏ ବାଣ ମାରି ସମୁଦ୍ରକୁ ଶୁଖେଇ ଦେଇପାରିବେ, ସମୁଦ୍ର ଉପରେ ବାଣ ତିଆରି କରିଦେଇପାରିବେ, ସେଇ ମହାପ୍ରଭୁ କଣ ଗଙ୍ଗା ନଦୀ ପାରି ହେବା ପାଇଁ ଗୋଟେ ବ୍ରିଜ ତିଆରି କରିନଥାନ୍ତେ? କିନ୍ତୁ ମହାପ୍ରଭୁ ମର୍ଯ୍ୟାଦାକୁ ଯଥାର୍ଥ ଭାବରେ ପ୍ରତିଷ୍ଠିତ କରିବା ପାଇଁ, ଜଗତ ଜନଙ୍କୁ ଜ୍ଞାନ ବାଣ୍ଟିବା ପାଇଁ, ଜ୍ଞାନର ପ୍ରକୃତ ପରିଚୟ କଣ, ଶ୍ରୀରାମ ଚେତନା କିଭଳି ଭାବରେ ଜନମାନସରେ ରାମପ୍ରିୟ ହୋଇ ରହିବା ଦରକାର, ତାକୁ ପ୍ରମାଣ କରିବା ପାଇଁ, ରାମ ରାଜ୍ୟର ପ୍ରଥମ ନାଗରିକକୁ ବରଣ କରିବା ପାଇଁ ଗଙ୍ଗା ନଦୀ ତଟରେ ଛିଡା ହେଇଛି। କଣ କରୁଛନ୍ତି? ଗୋଟେ ସୁନ୍ଦର ଶବ୍ଦ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଆରପାରିରେ ଯିଏ ଅଛି, ଡଙ୍ଗାବାହୀ ଜୀବନ ବଞ୍ଚୁଥିବା ଜଣେ ସାଧାରଣ ମଣିଷ, କ୍ଷତ୍ରିୟ କୁଳ ସମ୍ଭୂତ ସୂର୍ଯ୍ୟବଂଶର ଅପୂର୍ବ ରଜା ପ୍ରତାପରୁଦ୍ର, ପ୍ରଚଣ୍ଡ କ୍ଷମତା, ଖାଲି ନାଁ ଶୁଣିଦେଲେ ବସୁଧା ପ୍ରକମ୍ପିତ ହବ। ତୁଣ୍ଡରୁ ବାହାରୁ ବାହାରୁ ଯାହାର ଯାହା ଆବଶ୍ୟକ ସମସ୍ତେ ଆଣି ପାଦ ତଳେ ରଖାଇ ଦେଇଯିବେ, ଯାହା ପାଇଁ ଅପ୍ରାପ୍ୟ ବୋଲି କିଛି ନାହିଁ। ପରିକଳ୍ପନା କରିବା ପୂର୍ବରୁ ପାଖରେ ଯୋଉ ସବୁ ଯିଏ ପହଞ୍ଚି ଯାଇପାରିବ ଯାହା, ସେ କଣ କରୁଛନ୍ତି? ଗୋସ୍ୱାମୀ ତୁଳସୀଦାସ ମହାରାଜ ସନ୍ମୁଖରେ ମାଙ୍ଗେ ରାବଣ କେବଟ ମାଙ୍ଗେ ରାବଣ। ଶବ୍ଦ ମର୍ଯ୍ୟାଦା ଶବ୍ଦ, ସ୍ଥାନ କାଳ ପାତ୍ରକୁ ଦେଖି ମର୍ଯ୍ୟାଦା ଅନୁସାରେ କଥାବସ୍ତୁ ପରିବେଷଣ ହେଇଥାଏ। ମନୁଷ୍ୟ କେଉଁ ସ୍ଥାନରେ କିଭଳି ବିଚାର କରି କେଉଁ ପ୍ରକାର ବ୍ୟବହାର କରିବ, ଭଗବାନଙ୍କର ମର୍ଯ୍ୟାଦାରେ ଆଚରଣରେ ସେ ମର୍ଯ୍ୟାଦା ପ୍ରତିଷ୍ଠିତ ହଉଛି। ଭଗବାନ ଆଦେଶ ଦଉନାହାନ୍ତି, ଆରେ ଲାଭ ଏଠିକି ଆଣ। ଭଗବାନ ମାଗୁଛନ୍ତି। ମାଗିବାର କଥା ଶ୍ରୀରାମଚରିତ ମାନସରେ ଅନେକ ଜାଗାରେ ଅଛି, ଅନେକ। ଇଏ କହୁଛି, ପ୍ରଭୁ ଆପଣ କୁଆଡେ ଯାଆନ୍ତୁ ନାହିଁ, ଆପଣ ଏମିତି ଛିଡା ହେଇ ରହିଥାନ୍ତୁ, ମୁଁ ଆପଣଙ୍କୁ ମୋ ପିଣ୍ଡରୁ ପ୍ରାଣ ଅନ୍ତର ହେବା ଯାଏ ଏମିତି ଦର୍ଶନ କରୁଛି ସୁଦୀର୍ଘ। ଭଗବାନ କହିଲେ, ହନୁମାନଜୀ କିଛି ମାଗ। ହନୁମାନଜୀ ମାଗୁଛନ୍ତି, ପ୍ରଭୁ ଭଗବତୀ ଅତି ସୁଖଦାୟିନୀ, ତାକୁ ହିଁ ଦିଅ। ତୀର୍ଥରାଜ ପ୍ରୟାଗ କହୁଛନ୍ତି, ଭରତଜୀ କିଛି ମାଗ। ଭରତଜୀ କହୁଛନ୍ତି, ଧନ ମନ ଅର୍ଥ କାମ ରୁଚି ଗତି ନ ଚାହୁଁ ନିର୍ମାଣ। ଚତୁର୍ବର୍ଗ ଫଳରେ ମୋର ଟିକେ ହେଲେ ରୁଚି ନାହିଁ। ଜନ ଜନ ପ୍ରତି ରାମ। ଭଗବାନ ଶଙ୍କର ଆସିଛନ୍ତି। ଭଗବାନ ଶ୍ରୀରାମ ଯେତେବେଳେ ରାମ ରାଜ୍ୟ ପ୍ରତିଷ୍ଠିତ ହୋଇ ସିଂହାସନରେ ଆରୋହିତ ହୋଇଛନ୍ତି, ଦର୍ଶନ କରିକି ମାଗୁଛନ୍ତି, ବାର ବାର ବର ମାଙ୍ଗ ତୁଳସୀ ଯେହୁ ଶ୍ରୀ ପଦ ସରୋଜ ଅନ ପାଇବୁ ଅଗତି ସଦା ସତସଙ୍ଗ। କାରଣ ତାର ପଞ୍ଚଚର୍ଯ୍ୟାରେ ସେଥିପାଇଁ ସତସଙ୍ଗ ହଉଛନ୍ତି। ଭଗବାନ ଶଙ୍କର ମାଗୁଛନ୍ତି, କିଛି ମାଗୁନି ପ୍ରଭୁ। ଏ କୃପାଳଶୀଳ କୋମଳ ଆପଣଙ୍କର ଅପୂର୍ବ ଦର୍ଶନରେ ମୁଁ ବିମୁଗ୍ଧ, ମୋ ଜୀବନ ଧନ୍ୟ ହେଇଛି। ମୁଁ ଥରେ ନୁହେଁ, ଦିଥର ନୁହେଁ, ଏଇ ଜନ୍ମ ନୁହେଁ, ପରଜନ୍ମ, ପୂର୍ବ ଜନ୍ମ, ଯଦି ମତେ ମାଗିବାର ସୌଭାଗ୍ୟ ବାର ବାର ମିଳିବ, ମୁଁ ବାର ବାର ବର ଏଇଆ ମାଗିବି। କଣ? ମତେ ପାଦ ତଳେ ଟିକେ ଜାଗା ଦେଇଥିବ ଆଉ ଭକ୍ତି ଟିକେ ଅନ୍ତରରେ ଦଉଥିବ। ହେ ପ୍ରଭୁ, ସବୁବେଳେ ଏଇ ଭକ୍ତିଟାକୁ ବଞ୍ଚେଇ ରଖିବା। ଯେମିତି ଗଛ ମୂଳରେ ପାଣି ଦେଲେ ଗଛଟା ବଢିବ, ବଞ୍ଚି ରହିବ, ସେମିତି ଭକ୍ତିଟା ବଞ୍ଚି ରହିବା ପାଇଁ ହୃଦୟ ଭିତରେ ସତ୍ସଙ୍ଗର ଆବଶ୍ୟକତା ଅଛି। ସତ୍ସଙ୍ଗ ଭଗବାନ ଏଠି କିନ୍ତୁ ନିଜେ ମାଗୁଛନ୍ତି। ସମସ୍ତେ ଭଗବାନଙ୍କୁ ମାଗିବା କଥା ବର୍ଣ୍ଣନା କରାଯାଉଥିଲା ବେଳେ ଭଗବାନ ଏଠି ମାଗୁଛନ୍ତି। ଅନେକ ପଚାରିଲେ, ତୁଳସୀ ଆପଣ କଣ ଭୁଲଭାଲ କରିଦେଲେ କି? ଭଗବାନ କଣ ମାଗିବେ? କି ଜଗତରେ ସର୍ବମୟ ଦାତା, କି ଚଉବାହାର ପସାରି ସବୁ ଦେଲା ବାଲା, ସେ କଣ ମାଗିବେ? ତୁଳସୀ ବିନମ୍ରତାର ସହ କହୁଛନ୍ତି, ମୋ ପ୍ରଭୁଙ୍କର ଏ ମର୍ଯ୍ୟାଦାକୁ ଟିକେ ଲକ୍ଷ୍ୟ କର। ଯାହା ପାଖରେ ସକଳ ପ୍ରକାର ସାମର୍ଥ୍ୟ ଅଛି, ଯିଏ ନିଜେ ଜଗତରେ ଏଇ କୈବର୍ତ୍ତ ମହାରାଜଙ୍କୁ ସୃଷ୍ଟି କରି ତାଙ୍କର କର୍ମ ବିନ୍ୟାସ କରିଛନ୍ତି, ତାଙ୍କର ସ୍ଥାନ ଅନୁସାରେ ତାଙ୍କର ଯୋଉ ମର୍ଯ୍ୟାଦା, ସେଇ ମର୍ଯ୍ୟାଦା ସେ ପାଇବା ଦରକାର। ଆମେ ଟିକେ ପଇସା ହେଇଗଲେ, ଟିକେ ଯଦି କିଏ ଆମକୁ ବଡ ବୋଲି କହିଦେଲା, ପାଞ୍ଚ ଜଣ ମେଳରେ ଯଦି ଆମର ଟିକେ ବଡ ଭାବ ପ୍ରତିଷ୍ଠିତ ହେଇଗଲା, ଆମେ ନିଜକୁ ଅନ୍ୟ ଉପରେ ଜାହିର କରିବା ପାଇଁ ଚେଷ୍ଟା କରୁଛେ, ମୁଁ ବଡ, ସେ କିଛି। ଭଗବାନ କହୁଛନ୍ତି ନାଇଁ ନାଇଁ, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ, ମୁଁ ସମସ୍ତଙ୍କୁ ତିଆରି କରିଛି, ପ୍ରତ୍ୟେକଙ୍କର କିଛି କର୍ମ କର୍ତ୍ତବ୍ୟ ନିରୂପିତ ହେଇଅଛି। ଏହା ଜଗନ୍ନାଥ ଚେତନା। ଏଠି ଭୋଇ ସେବକ ଯଦି ଚାରମାଳ ନ ବାନ୍ଧିବେ, ଆଉ ଦିନ ଭୂମି ଉପରୁ ଭୂମା ପର୍ଯ୍ୟନ୍ତ ଯିବେ କେମିତି? ଛୋଟ ସୁଆସିଆ ସେବକମାନେ ମହାପ୍ରଭୁଙ୍କ ପାଇଁ ସେଇ ଅପୂର୍ବ ଦିବ୍ୟ ସରଣୀ ପ୍ରସ୍ତୁତ କରିଦିଅନ୍ତି, ଯାହା ଉପରେ ପ୍ରଭୁ ପଦପାତ କରି ରଥର ଗର୍ଭଗୃହ ପର୍ଯ୍ୟନ୍ତ ପହଞ୍ଚନ୍ତି ଜଗତ ଜନକୁ ଦର୍ଶନ ଦେବା ପାଇଁ। ଭକ୍ତ ଚାହିଁଲେ ଭଗବାନ ଭୂମିରୁ ଭୂମାକୁ ଯାଆନ୍ତି। ଭକ୍ତ ଇଚ୍ଛା କଲେ ଭଗବାନଙ୍କର ଦିବ୍ୟ ଲୀଳା ଜଗତରେ ପ୍ରତିଷ୍ଠିତ ହୁଏ। ତେଣୁ ଭଗବାନ ଭକ୍ତକୁ, ଭଗବାନ ନିଜ ସୃଷ୍ଟିର ପ୍ରତ୍ୟେକ ଉପାଦାନକୁ ମର୍ଯ୍ୟାଦା ଦିଅନ୍ତି। ଯାହାକୁ ସୃଷ୍ଟି କରିଛନ୍ତି ସେ କୈବର୍ତ୍ତ ରୂପରେ, ତାଙ୍କୁ ସେ ମାଗୁଛନ୍ତି। ଟିକେ ଡଙ୍ଗା ଆଣିବନି ଭାଇ? ମାଗେ ନାବ କେବଟ। କିନ୍ତୁ ଆର ପାରିରେ ଥିବା ବ୍ୟକ୍ତି ଜଣକ ସିଏ ମଧ୍ୟ ବିଚିତ୍ର। ତାର ଜ୍ଞାନକୁ ମାପିବା ଆଉ ତାର ଭକ୍ତିକୁ ମାପିବା। ସେ ଦିନ କାଟୁଛି ଗଙ୍ଗା ନଦୀରେ ଓ ଜ୍ଞାନରେ ସେ ପରିପୂର୍ଣ୍ଣ ହେଇଛି। କିପରି ଜ୍ଞାନ? ଗୋସ୍ୱାମୀ କହୁଛନ୍ତି ତାର ଏପରି ଜ୍ଞାନ, ସେ ପାଠଶାଠ ପଢିନାହିଁ, ସଂସ୍କୃତ କାବ୍ୟ ବେଦ ବେଦାନ୍ତ ଉପନିଷଦ ନେଇଛନ୍ତି ଘୋଷି ନାହିଁ, କିନ୍ତୁ ସିଏ କହୁଛି ତୁମାର ମରମ ଜାନ। ଏ ଆର ପାରିରେ ଛିଡା ହେଇଥିବା ଜଗତ ବନ୍ଦ୍ୟ, ଜଗତ ତୁମକୁ ଅନ୍ତର୍ଯାମୀ କହିପାରେ, କିନ୍ତୁ ମୁଁ ତୁମର ଅନ୍ତର କଥା ଜାଣିଛି। ଓ ଭକ୍ତିରେ ଭାବ ପ୍ରବଳ ହେଲେ ଭଗବାନ ଆଉ ଭକ୍ତ ଉଭୟଙ୍କ ଭିତରେ ଦୂରତା କମି କମି ଶେଷରେ ନିଶେଷ ହେଇଯାଏ। ଯେ ଭକ୍ତ ସେ ଭଗବାନ, ଯେ ଭଗବାନ ସେ ଭକ୍ତ ପାଲଟି ଯାଏ। ତେଣୁ ଶ୍ରୀରାମଚରିତ ମାନସରେ କୁହାଯାଇଛନ୍ତି, ରାମ ହିଁ କେବଳ ପ୍ରେମ ପ୍ୟାର। ଭଗବାନ ଶ୍ରୀରାମଙ୍କର ମର୍ଯ୍ୟାଦାକୁ ଜାଣିବାକୁ ହେଲେ ତାଙ୍କୁ ଖୁବ ଭଲ ପାଅ, ପ୍ରେମ କରନ୍ତୁ, କାରଣ ସେ କେବଳ ଆଉ କେବଳ ସେ ପ୍ରେମର ଓକିଲ ଅଟନ୍ତି ବା କୋକିଳ ଅଟନ୍ତି। ସେ କ୍ଷୁଧାର୍ତ କେବଳ କେବଳ ଆଉ କେବଳ ଅପେକ୍ଷମାଣ ଆମମାନଙ୍କ ସେ ପ୍ରେମକୁ ଗ୍ରହଣ। କେତେ ସୁନ୍ଦର କଥାଟିଏ ହେଇଗଲା। ଲକ୍ଷ୍ମଣଲାଲ ପଚାରୁଛନ୍ତି, ଭାଇ ଇଏ ଘଟଣା କଣ? ଆପଣ ଆଦେଶ କରିବା ଲୋକ, ଆପଣ ଆଦେଶ ନ କରି ଆପଣ ଗୁହାରି କରୁଛନ୍ତି, ଆଉ ସିଏ ଓଲଟ ଜବାବ ଦେଇ କହୁଛି ଯେ ମୁଁ ତୁମର ମରମ ଜାଣିଛି, ମୁଁ ଯିବି ନାହିଁ। ଭଗବାନ ଶ୍ରୀରାମ ସୁନ୍ଦର ଲୋକାଚାର କଥାଟି ମଜାରେ ମଜାରେ କହୁଛନ୍ତି, ଲକ୍ଷ୍ମଣ ଅନୁକୂଳଟା ବିଗିଡ଼ି ଯାଇଛି। ଲକ୍ଷ୍ମଣଲାଲ ପଚାରିଲେ, କହିଲେ ଅନୁକୂଳଟା ବିଗିଡ଼ିଗଲା କେମିତି? ନା, ମୁଁ ଘରୁ ଯେତେବେଳେ ବାହାରିଲି, ବନବାସ ଯିବା ପାଇଁ ପ୍ରସ୍ତୁତ ହେଲି, ଯେତେବେଳେ ପିତାଙ୍କର ଆଦେଶ ହେଇଛି ବୋଲି ତାକୁ ମୁଁ ମଥାପାତି ଗ୍ରହଣ କଲି, ଆରେ ତୁମର ଭାଉଜ ମୋ ସାଙ୍ଗରେ ଯିବ ବୋଲି ବାହାରିଲେ, ତୁମେ ମନା କରିଥିଲେ ନା ନାଇଁ? ନା ହଁ, ଆପଣ ମନା କରିଥିଲେ। ଆଉ ସେ କଣ ମନା ମାନିଲେ? ନା ନାଇଁ, ମାନିଲେନି, ସାଙ୍ଗରେ ଆସିଲେ। ତମେ ବାହାରିଲ, ମୁଁ ତମକୁ ମନା କଲି, ତଥାପି ତୁମେ ମୋ ସହିତ ଆସିଲ ନା ନାଇଁ? ତାହେଲେ ଘରୁ ଗୋଟେ କାର୍ଯ୍ୟରେ ଅନୁକୂଳ କରି ଯେତେବେଳେ ମୁଁ ବାହାରିଛି, ମୋ କଥା କେହି ମାନିନା। ତେଣୁ ଲାଗୁଛି ଏ ବନବାସଟା ଯେତେ ଦିନ ପର୍ଯ୍ୟନ୍ତ ହବ ଆଉ ମୋ କଥା କେହି ମାନିବେ। ୟା ଭିତରେ ମହାପ୍ରଭୁ କଣ ଇଚ୍ଛା କରିଛନ୍ତି କହିବା ପାଇଁ? ମହାପ୍ରଭୁ କହୁଛନ୍ତି, ମୋର ନିଜତ୍ୱ ବୋଲି ପ୍ରକୃତରେ କିଛି ନାହିଁ, କାରଣ ମୁଁ ଏପରି ଏକ ଅପୂର୍ବ ତତ୍ତ୍ୱ, ପ୍ରତ୍ୟେକ ଭକ୍ତର ଅନ୍ତଃକରଣ ଭିତରେ ଥିବା ତତ୍ତ୍ୱ ଦ୍ଵାରା ମୁଁ ସମୀଭୂତ ହୁଏ। ସମସ୍ତଙ୍କ ତତ୍ତ୍ୱର ବିଶାଳ ଫଳ ହୁଏ, ସମସ୍ତଙ୍କ ଅନ୍ତଃକରଣର ଭାବନାର ବିଶାଳ ଫଳ ଅଛି। ମୁଁ ତୁମମାନଙ୍କ ଭିତରେ ଯୋଉ ଭାବନା ଅଛି, ସେ ଭାବନା ସହିତ ପ୍ରମାଣିତ ମଧ୍ୟ ହେଇଛି। ଆପଣ ଦେଖିବେ, ଭଗବାନ ରାମ ଆସି ଓହ୍ଲେଇଲେ ଅଯୋଧ୍ୟା ରାଜଧାନୀରେ 14 ବର୍ଷର ବନବାସ ସାରି। ପ୍ରଜାମାନେ ଚାହିଁଛନ୍ତି ତାଙ୍କର ପଦାମ୍ବୋଜନ ରାମକୁ ଦେଖିବେ, ମାତାମାନେ ଚାହିଁଛନ୍ତି ପୁତ୍ରକୁ ଦେଖିବେ, ଋଷିମାନେ ଚାହିଁଛନ୍ତି ତାଙ୍କର ଶିଷ୍ୟ ଭକ୍ତ ରାମକୁ ଦେଖିବେ। ଭଗବାନ ରାମ ସମସ୍ତଙ୍କ ପାଇଁ ଗୋଟିଏ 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 ରାମ ହେଇଯାଇଛନ୍ତି। ଯେମିତି ରାସରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ପାଇଁ ଗୋଟିଏ ଗୋଟିଏ କୃଷ୍ଣ ହେଇଯାଏ। ଯାକେ ରହି ଭାବନା ଦେସି ପ୍ରଭୁ ମୂରତ ଦିନ ଦେଖି ଦେସି। ଭଗବାନ ସେଇଭଳି ରୂପ ନେଇ ସମସ୍ତଙ୍କ ଆଗରେ ଗୋଟିଏ ଗୋଟିଏ ଠିଆ ହେଲେ। ତ ଅନ୍ତର୍ଯାମୀ ଭଗବାନଙ୍କ ଅନ୍ତର କଥା ଭକ୍ତ ଜାଣିବ ଆଉ କିଏ ଜାଣିବ? ସେଇଥିପାଇଁ ତ ସେ ପ୍ରଭୁଙ୍କୁ ଶୁଆଇ ପକାଏ, ସେଇଥିପାଇଁ ତ ସେ ପ୍ରଭୁଙ୍କୁ ବେଶ କରି ପକାଏ, ସେଇଥିପାଇଁ ତ ସେ ପ୍ରଭୁଙ୍କୁ ଝୁଲେଇ ପକାଏ, ବୁଲେଇ ପକାଏ, କାଖେଇ ପକାଏ, ପିନ୍ଧେଇ ପକାଏ, ଖୁଆଇ ପକାଏ। ପ୍ରଭୁ ତୁମେ ମୋର, ମୁଁ ତୁମର। ତେଣୁ କୈବର୍ତ୍ତ ମହାରାଜ କିଛି ମିଛ କହୁନାହାନ୍ତି।
ସେ କହୁଛନ୍ତି, ପ୍ରଭୁ, ତୁମର ମରମ କଥା ମୁଁ ଜାଣିଛି। ଏହା ଏକ ଜ୍ଞାନୀ ଭକ୍ତର ସୁନ୍ଦର ପରିଚୟ। ସେ ଏଭଳି ଜ୍ଞାନୀ ଯେ ସିଏ ଜାଣିଛନ୍ତି ଜଗତରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷର କଣ ଆବଶ୍ୟକ। ଆମେ ଚରିତକୁ ଟିକେ ଆଗକୁ ଆଲୋଚନା କରୁଛୁ। ଜଗତରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷର କଣ ଆବଶ୍ୟକ ଯିଏ ଜାଣିଛି, ତାଠାରୁ ଜ୍ଞାନୀ ଆଉ ଜଗତରେ କେହି ନାହିଁ। କାହିଁକି ନା ପୋଥି ପଢ କର ମୋୟା ଭଏ ନା ପଣ୍ଡିତ କୋଇ। ସନ୍ତ କବୀର କହିଲେ ତାଙ୍କର ସୁନ୍ଦର ଦୋହାରେ, ପୋଥି ପଢ ପଢ କର ମୋୟା ଭଏ ନା ପଣ୍ଡିତ କୋଇ। ଆରେ ବାଉଳା, ବହି ପତ୍ର ଘୋଷି ଦେଇକି ଶାସ୍ତ୍ର ପୁରାଣ ସଂସ୍କୃତ ଅନର୍ଗଳ ପଢି ପଣ୍ଡିତ ହେଇକି ଭାବୁଛୁ? ଢାଇ ଅକ୍ଷର ପ୍ରେମ କି ପଢେ ସୋ ପଣ୍ଡିତ ଭଏ। ଯିଏ ଟିକେ ପୁରା ନହଉ, ଅଧା ଭଙ୍ଗା ଅଢେଇ ଅକ୍ଷର କେବଳ ପଢିଛି, ପ୍ରଭୁଙ୍କୁ ନିବେଦନ କରିଛି, ଆତ୍ମନିବେଦନ କରିଛି, ନିଜକୁ ସମର୍ପଣ କରିଛି ତାଙ୍କ ପାଖରେ, ଯୋଡ଼ି ଦେଇଛି ତାଙ୍କ ସହିତ, ସେଇ ଜଗତରେ ପଣ୍ଡିତ। ତେଣୁ କୈବର୍ତ୍ତ ମହାରାଜଙ୍କର କଥା ଭଗବାନ ଶ୍ରୀରାମ କହୁଛନ୍ତି, ଅଗ୍ନିଦୂତ ତ ବିଗିଡ଼ି ଯାଇଛି ଲକ୍ଷ୍ମଣ। ତାହେଲେ ମତେ ଲାଗୁଛି ସିଏ ଆମ କଥା ନ ଶୁଣିବା ପାଇଁ, ତା ଭିତରେ କଣ ଆମକୁ ଓଭରଟେକ୍ କରିଯିବା ପାଇଁ, ଆମକୁ ମର୍ଯ୍ୟାଦା ନ ଦେବା ପାଇଁ ଚିନ୍ତା କରୁଛି କି? ଚିନ୍ତା ଲାଗୁନି। ସେ କଣ କହୁଛି ଟିକେ ଶୁଣିଲା। ସେ କଣ କହିଲା? ଚରଣ କମଳ ରଜ କହୁ ସବ କହଇ ମାନସ କରନି ମୁନି କଛୁ ଅହରି। ଏ ବାକ୍ୟଟାକୁ, ଏଇ ପଦଟାକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ଏଇ ବାକ୍ୟରେ ଆମର କେବେ ବିଶ୍ୱାସ ଆସିଲାନି। ଭଗବାନଙ୍କର ପାଦ ପଦ୍ମ, ଚରଣ କମଳ, ତାର ଯୋଉ ଧୂଳି, ରଜ ଶବ୍ଦର ଅର୍ଥ ଧୂଳି, ତାର ଧୂଳି ମନୁଷ୍ୟ କରିଦିଏ। ମାନସ କରନି ଧୂଳି ବୋଲେ ଯାଦୁ ଟୋଣା ଯୋଉଥିରେ ଅଛି, ଅଦ୍ଭୁତ ଶକ୍ତି ଯାହାର ଅଛି, ଚମତ୍କାର ଶକ୍ତି ଯାହାର ଅଛି, ଅର୍ଥାତ୍ ଭଗବାନଙ୍କର ଶ୍ରୀଚରଣ ଧୂଳିର ଚମତ୍କାର ଶକ୍ତି ଅଛି, ସେ ମନୁଷ୍ୟ କରି ଦେଇପାରେ। ଏ ମୋର ମା ମାନେ, ବାପା ମାନେ, ଯେତେ ଆଜି ଆମେ ଏକାଠି ହେଇଛେ, ଦିଟା ପାଦ ପାଇଛେ, ଦିଟା ହାତ ପାଇଛେ, ଗୋଟେ ମୁଣ୍ଡ ପାଇଛେ, ଆଖି ପାଇଛେ, ନାକ ପାଇଛେ, କାନ ପାଇଛେ, ସେଇଥିପାଇଁ କଣ ଆମେ ମଣିଷ? ସେଇଥିପାଇଁ କଣ ଆମେ ମଣିଷ? ଜଗତରେ କୁହାଯାଉଛି "This is human being", ସେଇଥିପାଇଁ କଣ ଆମେ ମଣିଷ? ନାଇଁ ନାଇଁ, ମଣିଷ ସେଇ ସ୍ପଷ୍ଟ ଶବ୍ଦରେ ରାମରାଜ୍ୟର ପ୍ରଥମ ନାଗରିକ, ଭଗବାନ ବନବାସରେ ଯାହାକୁ ଦେଖୁଛନ୍ତି, ଯାହାକୁ ରାମରାଜ୍ୟର ପ୍ରଥମ ନାଗରିକ ବୋଲି ଘୋଷଣା କରିଲେ, ସେ କହୁଛି, ଯିଏ ଜାଣିଛି ଯେ ଭଗବାନଙ୍କ ପାଦର ଧୂଳି ମୋତେ ପ୍ରକୃତରେ ମଣିଷ କରିଦିଏ। ମଣିଷ ହେବାକୁ ଚେଷ୍ଟା କରିବା। ଭଗବାନଙ୍କର ପାଦର ଧୂଳିର ଅର୍ଥ ଭଗବାନଙ୍କ ପାଦ ତଳେ ଲୟ ଲଗେଇବା। ଭଗବାନଙ୍କ ପାଦ ତଳେ ଲୟ ଲଗେଇଲେ ଆମ ଭିତରେ ଥିବା ଯେତେ ଗୁଡ଼ିଏ ଦୁର୍ଗୁଣ, ଖରାପ ଗୁଣ ସବୁ ଲୋପ ହେଇ ହେଇଯିବ। କାରଣ ଚର୍ଯ୍ୟାରେ ଯୋଡ଼ିଏ କଥା ସେଥିପାଇଁ ରଖିଛି, ପ୍ରତ୍ୟେକ ଦିନ ଏ ଅଭ୍ୟାସ କର। ରାମଚରିତ ମାନସର ଏଇ ପଦ ସହିତ ଚାରଣ ଚର୍ଯ୍ୟା କିଭଳି ଯୋଡ଼ା ହେଇଛି ଦେଖ। କଣ? ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ତ ଅନୁଗ୍ରହ କରି। ପ୍ରଭୁ, ମତେ କୃପା କରନ୍ତୁ, ଅନୁଦିନ ବୋଲେ ପ୍ରତ୍ୟେକ ଦିନ ଆପଣଙ୍କ ପାଦ ତଳେ ମୋର ଲୟ ବଢୁ, ମୋର ପ୍ରୀତି ବଢୁ, ମୋର ପ୍ରେମ ବଢୁ। ଚାରଣ ଚର୍ଯ୍ୟାରେ କହୁଛି, ସତ ପଥରେ ପ୍ରତ୍ୟେକ ଦିନ ପ୍ରବୃତ୍ତ ହୁଅ, ସମାନ୍ତରାଳ ଭାବେ ଅସତ ପଥରୁ ସବୁଦିନ ନିବୃତ୍ତ ହୁଅ। ଅର୍ଥାତ୍ ପ୍ରଭୁଙ୍କ ଚରଣର ଧୂଳିକୁ ମଥାରେ ମାରି ଯେତିକି ଯେତିକି ଆମେ ଆଗେଇବା, ତାଙ୍କ ପ୍ରୀତିରେ ଯେତିକି ଯେତିକି ପଡ଼ିବା, ଭଲ ଗୁଣ ଗୁଡ଼ିକ ଧୀରେ ଧୀରେ ଆହରଣ କରି ଆମ ଭିତରେ ଦେବତ୍ୱର ଉଦ୍ୟମ ହେଉଥିବ, ଆଉ ଆମ ଭିତରୁ ଖରାପ ଗୁଣ ଗୁଡ଼ିକୁ ଆମେ ଛାଡି ଛାଡି ଯାଇ ଧୀରେ ଧୀରେ ଆମେ ଅସୁର ପଥରୁ, ଦାନବ ପଥରୁ ଧୀରେ ଧୀରେ ଫେରି ଆସୁଥିବା। ଆମେ ପ୍ରକୃତ ମନୁଷ୍ୟଟିଏ ହେଇପାରିବା। ମନୁଷ୍ୟଟିଏ ହବା ପାଇଁ ଯେଉଁ ସାଧନ ଲୋଡ଼ା, ସେ ସାଧନକୁ ଯିଏ ବୁଝିଛି ତାଠାରୁ ଆଉ ଜ୍ଞାନୀ କିଏ ଅଛି? ତାଠାରୁ ଜ୍ଞାନୀ କିଏ ଅଛି? ଯିଏ କହୁଛି ମୁଁ ଜାଣିଛି ଆପଣଙ୍କ ପାଦର ଧୂଳି ମନୁଷ୍ୟ କରିବେ। ଆମେ କାହାଣୀରେ ଶୁଣିଛେ, ଭଗବାନ ଶ୍ରୀରାମ ସୀତା ଠାକୁରାଣୀଙ୍କୁ ବିବାହ କରିବା ପାଇଁ, ଯଦିଓ ସେତେବେଳେ ବିବାହର ପ୍ରସଙ୍ଗ ଉଠିନଥିଲା, କିନ୍ତୁ ମିଥିଳାପୁରୀରେ ପ୍ରବେଶ କରୁଥିବା ସମୟରେ ପରିତ୍ୟକ୍ତ ଆଶ୍ରମକୁ ଦେଖି ଗୁରୁ ବିଶ୍ୱାମିତ୍ରଙ୍କୁ ପଚାରିଥିଲେ ଯେ ଇଏ କଣ? ଆଉ ଗୁରୁ ବିଶ୍ୱାମିତ୍ର କହିଥିଲେ ଆଶ୍ରମକୁ ଦେଖେଇ, ଗୌତମ ନାରୀ ଶାପବଶ ଉପଲ ଦେହ ଧରି ଚରଣ ସରୋଜ ରଜ ଚାହସି କୃପା କର ରଘୁବୀର। ଜୀବନ ଯଦି ଦୁର୍ବିସହ ହେଇଯାଇଛି, ଜୀବନ ଯଦି ପଥର ପରି ହେଇଯାଇଛି, ଜୀବନରେ ଆନନ୍ଦର କୌଣସି ଅନୁଭବ ନାହିଁ, ତାହେଲେ ଜୀବନ ନଷ୍ଟ। ଆପଣମାନେ ଶୁଣିଥିବେ, ଭଗବାନ ଶ୍ରୀରାମ ବିବାହ କରି ଆସିଲେ, ବାଳକାଣ୍ଡ ସରୁଛନ୍ତି, ଅଯୋଧ୍ୟା କାଣ୍ଡ ପ୍ରାରମ୍ଭ ହେଉଛନ୍ତି, ଆଉ ସେଠି କଣ ରଚନା କରାଯାଇଛି, ଗୋସ୍ୱାମୀ କଲମ କରିଛନ୍ତି, ଜଗତେ ରାମ ବ୍ୟାହି ଘର ଆଏ ନିତ ନବ ମଙ୍ଗଳ ମୋଦ ବଧାଏ। ହସ, ଖୁସି, ଆନନ୍ଦ, ମଙ୍ଗଳ ଏଗୁଡ଼ିକ ତରଙ୍ଗ ପରି, ଢେଉ ପରି ତା ଉପରେ ତା ଉପରେ ଗୋଟିଏ ଉପରେ ଗୋଟିଏ ଚଢି ଅଯୋଧ୍ୟାପୁରୀକୁ ପ୍ରବେଶ କରିଥାଏ। ଯେବେଠାରୁ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଅଯୋଧ୍ୟାପୁରୀରେ ନିବାସ କରିବାକୁ ଲାଗିଲେ। ଅର୍ଥ, ଯାହା ଜୀବନରେ ଆନନ୍ଦର ତରଙ୍ଗର ଅନୁଭବ ହେଉନାହିଁ, ସେମାନେ ରାମରାଜ୍ୟରେ ନାହାନ୍ତି। ଆନନ୍ଦର ତରଙ୍ଗର ଅନୁଭବ ହବ, କାରଣ ଆମେ ଆନନ୍ଦରୁ ସୃଷ୍ଟି ହେଇଛେ, ଆନନ୍ଦରେ ପୁଣି ସମାହିତ ହବା, ଆଉ ଯେତିକି ସମୟ ବଞ୍ଚିବା ଏଇ ସୃଷ୍ଟି ଭିତରେ ତାହା ମଧ୍ୟ ଆନନ୍ଦ ପାଇଁ। ଆନନ୍ଦରୁ ଜାତ, ଆନନ୍ଦରେ ଆମର ସଂଯୋଗ, ଏବଂ ଯେତିକି ସମୟ ଏଠି ଆମର ଜୀବନ ଧାରଣ କରିବା ତାହା ମଧ୍ୟ ଆନନ୍ଦର ସହିତ ହବ। ତେଣୁ କହିଲେ ଚରଣ ସରୋଜ ସାହସୀ କୃପା କର ରଘୁବୀର। ଭଗବାନ ତାଙ୍କୁ ପାଦ ଧୂଳି ଦେଇଥିଲେ, ଆଉ ସେ ଯୋଉ ପାଦ ଧୂଳି ପ୍ରକୃତରେ ଆମମାନଙ୍କର ଯୋଉ ଦୁର୍ବିସହ ଜୀବନ ଦୁଃଖମୁକ୍ତ କରିବ, ଆମମାନଙ୍କୁ ଦୁଃଖମୁକ୍ତ କରି ଏକ ସୁନ୍ଦର ଦିବ୍ୟ ରାମରାଜ୍ୟରେ ଆମକୁ ନେଇ ପ୍ରତିଷ୍ଠିତ କରିବ। କଣ ସେ ଭଗବାନଙ୍କର ସେଇ ପାଦର ଅପୂର୍ବ ଧୂଳି, ଅର୍ଥାତ୍ ତାଙ୍କର ପାଦ ତଳେ ଲୟ ବାପ। ତାହେଲେ ଦୁଇ ଭାଇ ଏପଟେ ଥାଇ ବିଚାର କରୁଛନ୍ତି, ଗୋଟେ କଥା ଜାଣିଛି, କଥାଟା ବୋଧେ ବ୍ୟାପିଗଲାଣି। ଏପଟେ ପୁଣି କୈବର୍ତ୍ତ ମହାରାଜ ଗଙ୍ଗା ନଦୀର ଆରତି ବାବୁ କହୁଛନ୍ତି, ଆପଣ ଗୋଟିଏ ପଥରକୁ ଛୁଇଁଦେଲେ, ଅନାୟାସରେ ଛୁଇଁଦେଲେ, ଆପଣ ସେ ପଥରକୁ ନାରୀରେ ପରିଣତ କରିଦେଲେ। ବର୍ତ୍ତମାନ ମୋ ମନରେ ସନ୍ଦେହ ଉପୁଜୁଛି ଯେ ଯଦି ମୋ ଏଇ ଯୋଉ ନୌକା, ଏ ତ ଗୋଟିଏ ଜଡ଼, ପଥରଟି ଜଡ଼, ନୌକାଟି ମଧ୍ୟ ଜଡ଼। ପ୍ରସଙ୍ଗର କାହାଣୀକୁ ନ ଯାଇ ଆପଣ ପ୍ରସଙ୍ଗର ଅନ୍ତଃସ୍ରୋତ ଭାବଟିକୁ ସଂଗ୍ରହ କରନ୍ତୁ। ଜଡ଼ ବସ୍ତୁ ଭଗବତ ପଦ ଆଶ୍ରିତ ହେଲେ ଚଳଚଞ୍ଚଳ ହେଇଯାଏ। ତେଣୁ ମନ ଭିତରେ ଶଙ୍କା କଣ ପରିବର୍ତ୍ତନ ଅଛି? ନାଇଁ, ଦୃଢ ବିଶ୍ୱାସ ଅଛି ଯେ ନାବ ଯଦି ଭଗବତ ପଦ ସ୍ପର୍ଶ ପାଏ, ଏ ମଧ୍ୟ ନୌକା ନାୟିକାରେ ପରିଣତ ହେଇଯିବ। କଥାକାର ମାନେ ତାକୁ ଚପଳ କରିବା ପାଇଁ କହନ୍ତି, ଗୋଟାଏ ସ୍ତ୍ରୀ ଘରେ ମୁଁ ରଖିପାରୁନାହିଁ, ଯୋଡ଼ାଏ ସ୍ତ୍ରୀ ନେଇ କଣ କରିବି, ଆପଣ ଯଦି ମତେ ଏଭଳି କରିବେ ମୁଁ ବୃତ୍ତିହରା ହେଇଯିବି, ମୋ ପାଖରେ ଆଉ ରୋଜଗାରର କୌଣସି ପନ୍ଥା ରହିବ ନାହିଁ। ଏସବୁ କଥାର ଏକ ଚପଳ ଦିଗ। କିନ୍ତୁ ସତ୍ୟଟି କଣ? ତା ଭଗବାନଙ୍କର ସୁନ୍ଦର ପଦ, ଯାହା ସବୁବେଳେ ସମସ୍ତଙ୍କ ପାଇଁ ସହଜଲବ୍ଧ ହୁଏ ନାହିଁ, ସହଜଲବ୍ଧ ହୁଏ ନାହିଁ। ଥରେ କପିଳାସରେ ଚାରଣ ଗୋଷ୍ଠୀର କାର୍ଯ୍ୟକ୍ରମ ହଉଥାଏ କପିଳାସ ପାଖରେ। ସେ ଆମ୍ବାସଡର କାରରେ ପ୍ରଫେସର ଉଦାନନ୍ଦ ରାୟ ଆଉ ମୁଁ ଦି ଜଣ ଯାକ ସାଙ୍ଗ ହେଇକି ଯାଉଛୁ। ସେଇଠି କଥା କହିଲା ବେଳେ ଏଇ କଥା ଆସିଥିଲା ଯେ ଭଗବାନଙ୍କର ଏ ସୁନ୍ଦର ଭକ୍ତିର ପ୍ରବାହରେ, ତାଙ୍କର ଏଇ ପ୍ରବାହରେ ଭାସି ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ମଣିଷ ହେଇଯିବେ। ତାଙ୍କ ଭକ୍ତି ଯାହା ସହିତ ଯୋଡ଼ି ହେଇଯିବ, ସେ ଉଦ୍ଧାର ପାଇବ, ଦିବ୍ୟ ଚେତନା ଯୁକ୍ତ ହବ। ନୌକାରୁ ନାୟିକା ଏ ଭାବ ଭିତରେ ଜଡ଼କୁ ଚେତନା ଦେଇ ତାକୁ ଉତ୍ତମ ମଣିଷ କରିବା ପାଇଁ ଭଗବାନ ସବୁବେଳେ କୃପାଳୁ ହୋଇ ନିଜର ପଦ ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ଦିନେ କଥାବାର୍ତ୍ତାରେ ଜଣେ ପଚାରିଲେ, ତୁମ ଠାକୁରଙ୍କର ହାତ ପାଦ ନାହିଁ? ପୂର୍ଣ୍ଣାନନ୍ଦ ସାର୍ କଥା, ତୁମ ଠାକୁରଙ୍କର ହାତ ପାଦ ନାହିଁ, ତୁମ ଠାକୁର ଏମିତି ଅବସ୍ଥାରେ ବସିଛନ୍ତି, ଆଉ ତାଙ୍କର ହାତ ପାଦ ନଥିଲା ବେଳେ ସିଏ କଣ ଏମିତି ସବୁ କରି ପକେଇବେ ସମର୍ଥ ବୋଲି ତାଙ୍କୁ ତୁମେ କହୁଛ? ସାର୍ କହିଲେ, ମୁଁ ତାଙ୍କୁ କହୁ କହୁ କହି ପକେଇଲି, କିଏ କହିଲା ମୋ ଠାକୁରଙ୍କର ହାତ ପାଦ ନାହିଁ? ସବୁ ଅଛି ମୋ ଠାକୁର। ଯଦି ଅଛି ତାହେଲେ ଦେଖେଇବ। ଦିନ ଧାର୍ଯ୍ୟ ହେଇଗଲା ଦେଖେଇବା ପାଇଁ। ସୁନାଲ ସହିତ ପାଦ କାଢିକିରି ବସିଥାନ୍ତି। ସେଇଠି ବିରାଟ କଥାଟାକୁ ଦି ଧାଡ଼ିରେ କହିବି। ସେଇଠି ଉଦାହରଣ ସାର୍ କହିଲେ, ଦେଖ ଦେଖ ମୋ ପ୍ରଭୁର ପାଦ ଦେଖ, ଦେଖ ଦେଖ ମୋ ପ୍ରଭୁ ହାତ ଦେଖ। ସିଏ ଇଚ୍ଛା କଲେ କଚ୍ଛପ ପରି ଆକର୍ଷିତ କରି ନିଜ ଅବୟବକୁ ନିଜ ଭିତରେ ସମୀଭୂତ କରିଦିଅନ୍ତି। ପୁଣି ସିଏ ଇଚ୍ଛା କଲେ ନିଜକୁ ପ୍ରକଟ କରନ୍ତି। ଏ କଥାଟା ଆମେ ଯେତେବେଳେ ଭାବୁଛେ, ଭଗବାନ ସ୍ୱୟଂ ଯିଏ ତାଙ୍କୁ ଦାରୁ ବ୍ରହ୍ମ କହି ଅପାଣି ପାଦ କଥା କହେ, ସେ ପୁଣି ପାଦ ପାଣି ଯୁକ୍ତ ହେଇଯାଆନ୍ତି ଜଗତରେ ଏଇଆ ଚେତେଇବା ପାଇଁ। ଆରେ ମୋର ପାଦକୁ ମୁଁ ସୁଲଭ କରିଦେଇଛି, ଯଦି ଶରଣ ପଶିବୁ ତାହେଲେ ତତ୍କ୍ଷଣାତ୍ ଶରଣ ଆସିବ। ବର୍ତ୍ତମାନ ସୁନ୍ଦର କଥାଟି ହେଲା, କୈବର୍ତ୍ତ ମହାରାଜ ଏପଟକୁ ଆସିବା ପାଇଁ ପ୍ରସ୍ତୁତ ହେଲେ ଭଗବାନଙ୍କର ସୁନ୍ଦର ସମ୍ଭାଷଣରେ। ଏପଟେ ଆସି ଡଙ୍ଗାଟି ଲଗେଇ ଯେତେବେଳେ ସେ ଗୁହାରି ଦଉଛନ୍ତି ଯେ ମୁଁ ଯଦି ଆପଣଙ୍କୁ ସେପଟକୁ ପାରି କରିବି, ତାହେଲେ ଆପଣଙ୍କ ପାଦ ରହିବ, ମୋ ଡଙ୍ଗା ରହିବ, କିନ୍ତୁ ଆପଣଙ୍କ ପାଦ ଧୂଳି ରହିବ। ବଡ ବିଚିତ୍ର କଥା। ପାଦ ରହିବ, ଡଙ୍ଗା ରହିବ, ପାଦର ଧୂଳି ରହିବନି। ଭକ୍ତ ତାର ଚେତନାକୁ ଅତିମାନସ ସ୍ତରକୁ ନେଇଛି। ଭଗବାନଙ୍କର ପାଦ ଆଉ ଭଗବାନଙ୍କର ପାଦର ଧୂଳି ଅର୍ଥାତ୍ ତାଙ୍କର ବିଭୂତି, ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କ ଐଶ୍ୱର୍ଯ୍ୟର ଏତେ ପରାକାଷ୍ଠା, ସେ କଳ୍ପନା ନ କରିପାରନ୍ତି। ତେଣୁ କୈବର୍ତ୍ତ ମହାରାଜ ଅତ୍ୟନ୍ତ ଦୟନୀୟ ଅନୁନୟ କରି କହୁଛନ୍ତି, ମହାପ୍ରଭୁ ଆପଣ ବିଭୂତିଯୁକ୍ତ, ଆପଣ ନରଲୀଳା କରୁଛନ୍ତି, ଏଇ ସାଧାରଣ ନରଲୀଳା କରିବେ। ବିଭୂତିଯୁକ୍ତ ହୋଇ ସେଠି ଯେପରି ଜଡ଼କୁ ଚେତନଶୀଳ କରି ନାରୀରେ ପରିଣତ କଲେ, ଏଠି ସେ ଲୀଳାକୁ ଦୟାକରି କରିବେ ନାହିଁ। ଅନ୍ୟ ଅର୍ଥରେ ପୁଣି ଭକ୍ତଜନମାନେ ବିଚାର କରୁଛନ୍ତି ଯେ ଇଏ ଏତେ ହଟ କାହିଁକି କରୁଛନ୍ତି? ସେ କହୁଛନ୍ତି ଯେ ଗୋଟିଏ ପାଦରେ ଧୂଳି ନ ଲାଗିବା ପାଇଁ ବାଟ ହଉଛି ତାକୁ ଧୋଇଦେବା। ଆପଣ କହିଲେ ଧୋଇଦଉନ, ଧୋଇଦେଲେ ଯଦି ତମ କାମ ହେଇଯିବ ତମେ ଭାବୁଛ ତମେ ଧୋଇଦେବ। ନାଇଁ ନାଇଁ ନାଇଁ, ସେମିତି ହବ ନାହିଁ। ଆଉ ନା ମତେ ଆପଣ କହିଲେ ଯେ ପାଦ ଧୁଅ ତାହେଲେ ମୁଁ ଧୋଇବି। ଆରେ ଅଦ୍ଭୁତ କଥା, ନିଜେ ହଠ କରୁଛ, ନିଜେ ଜିଦି ହଉଛ, ନିଜେ କହୁଛ ଯେ ନାଇଁ ନାଇଁ ହବନି। କିନ୍ତୁ ଏପଟେ ତୁମେ କହୁଛ ଯେ ନାଇଁ, ମତେ କୁହ, ଏମିତି ଭକ୍ତର ଆବେଗ। ଭକ୍ତ ଯେତେବେଳେ ଭଗବାନଙ୍କ ସହିତ ଏକାତ୍ମ ହେଇଯାଏ, ସେ ଭଗବାନଙ୍କ ଠାରେ ନିଜର ଇଚ୍ଛାକୁ ଜାହିର କରିଦିଏ। ଭଗବାନଙ୍କ ଠାରେ ନିଜର ଇଚ୍ଛାକୁ ଜାହିର କରିଦିଏ। ମନେ ରଖନ୍ତୁ, ସତ୍କର୍ମଟି କଣ? ଜଡ଼ ଦେହ ଆମେ ପାଇଛେ, ଜଡ଼ ଦେହରେ ଭଗବତ ଚେତନାକୁ ଧାରଣ କରି ଆମେ ଯୋଉ କର୍ମ କରିବା, ଯଦି ତାହା ଶାସ୍ତ୍ର ଅନୁମୋଦିତ କର୍ମ, ତେବେ ତାହା ସତ୍କର୍ମ। ସତ୍ ଚିନ୍ତାଟି କଣ? ଜଗତରେ କିଭଳି ବଞ୍ଚିବ ସେଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ ସେ ଚିନ୍ତା ପ୍ରକୃତରେ ଭଗବାନ କରନ୍ତି ଯେ ମୋ ଗଢା ଜୀବଟି କିପରି ବଞ୍ଚିବ। ଯିଏ ନିଜର ଚିନ୍ତାକୁ ଭଗବାନଙ୍କ ସହିତ ଯୋଡ଼େ, ଶାସ୍ତ୍ର ଅନୁମୋଦିତ ମାର୍ଗରେ, ତା ଚିନ୍ତା ହେଇଯାଏ ସତ୍ ଚିନ୍ତା। ସତ୍କର୍ମ ସତ୍ ଚିନ୍ତା ସହ ଯିଏ ନିଜର ଇଚ୍ଛାକୁ ଭଗବତ ଇଚ୍ଛା ବୋଲି ଗ୍ରହଣ କରେ, ବା ଓଲଟ ଅର୍ଥରେ କହିଲେ ମୋର ଇଚ୍ଛା ବୋଲି କଣ ଅଛି, ଯାହା ଇଚ୍ଛା ସବୁ ପ୍ରଭୁଙ୍କର, ପ୍ରଭୁ ଆପଣ ଆଦେଶ କଲେ ହିଁ ମୁଁ କରିବି। ଅର୍ଥାତ୍ ମନ ଭିତରେ ସୃଷ୍ଟି ହେଇଥିବା ଇଚ୍ଛା ମଧ୍ୟ ଈଶ୍ୱରଙ୍କ ଇଚ୍ଛା, ଏଭଳି ଧାରଣା ପୋଷଣ କରିବା ପାଇଁ ମଧ୍ୟ ସେତିକି ସାଧନ ଶକ୍ତିର ଆବଶ୍ୟକତା ଅଛି, ସେତିକି ପ୍ରଭୁ ପ୍ରୀତିର ଆବଶ୍ୟକତା ଅଛି, ପ୍ରଭୁଙ୍କ ଠାରେ ସେତିକି ଦୃଢ ବିଶ୍ୱାସର ଆବଶ୍ୟକତା ଅଛି। ତାହେଲେ ଜଣେ କହିପାରିବ, ହଁ, ମୋ ଭିତରେ ସୃଷ୍ଟି ହେଇଥିବା ଇଚ୍ଛା ଏହା ପ୍ରଭୁଙ୍କର ଇଚ୍ଛା, ଯାହା ସବୁବେଳେ ସେ ଆମ ଭିତରେ ପ୍ରଭୁ ଯଦି କିଛି ପ୍ରେରଣା ଦେଇଛନ୍ତି ଏଇ କାର୍ଯ୍ୟ କରିବା ପାଇଁ, ତାହା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ଇଚ୍ଛା, ତାହା ଆମ ପରି ସାଧାରଣ ତେଲୁଆ ସଂସାର ମଣିଷମାନଙ୍କ ଇଚ୍ଛା। କୋଉ କରିବା ପାରନି ବିଚାର କର। ଭଗବାନ ଆଉ ଟିକେ ଲୀଳା କରିବେ, ଭଗବାନ ଟିକେ ମା ସୀତାଙ୍କ ଆଡ଼କୁ ଚାହିଁବେ, ଭଗବାନ ଟିକେ ଲକ୍ଷ୍ମଣଙ୍କ ଆଡ଼କୁ ଚାହିଁବେ। ଲକ୍ଷ୍ମଣ ବୁଝିଗଲେ, ଲକ୍ଷ୍ମଣ ସାଂସାରିକ ତେଲର ସଂସାର ବିଚାରକୁ ନେଇ ଭାବିଲେ ଚଳିବି ବୋଧେ ଆର ପାରିକି ନେଇଯିବ, ଆମେ ତ ବସ୍ତ୍ର କରିଦେଇଛେ, ଗେରୁଆ ପିନ୍ଧିଛେ, ଧର୍ମ କାଠି ଖଣ୍ଡେ ଖଣ୍ଡେ ହାତରେ ଧରିଛେ, ଆମ ପାଖରେ ସେମିତି କିଛି ନଥିବ ତାକୁ ପାରିଲେ ଦବା ପାଇଁ, ସେଥିପାଇଁ ଗୋଟେ ଦୁର୍ବଳ ଅଛି, ଆଉ ଏତେ ଗୁଡ଼ିଏ କଥା ଆମ ପାଖରେ କାନରେ ବାଜିଗଲା କୈବର୍ତ୍ତ ମହାରାଜ। କୈବର୍ତ୍ତ ମହାରାଜ ଯାହା କହିଲେ, ଗୋସ୍ୱାମୀ ତୁଳସୀ ଦାସ ଯାହା କଲମ କଲେ, ଆସନ୍ତୁ ଟିକେ ସ୍ମରଣ କରିବା। ମାତର କମଲ ଚଢ଼ାଇ ନାମ ନାଥ ଉପରାଇ ରାମ ରାମ ଆନ ଦଶରଥ ଶପଥ ସବ ସାଚି। ସମ୍ପୂର୍ଣ୍ଣ ଲୌକିକ ଭାଷାରେ କୈବର୍ତ୍ତ ମହାରାଜ କହୁଛନ୍ତି, ମତେ ଆପଣଙ୍କ ରାଣ, ଆପଣଙ୍କ ବାପା ରାଣ, ମୁଁ ଆପଣଙ୍କ ଠାରୁ ପାରି ଭଡା ନେବା ପାଇଁ ଏ ପ୍ରକାର ହଟ କରୁନାହିଁ। କବିଚନ୍ଦ୍ର କାଳୀଚରଣ ମନେ ପଡନ୍ତି ଏହି ପ୍ରସଙ୍ଗରେ ବଡ ସୁନ୍ଦର ମାର୍ମିକ କଥାଟି ସେ ଜଗନ୍ନାଥଙ୍କ ପାଇଁ ଲେଖିଛନ୍ତି। ଶେଷ ପଦ, ପାରି ଦେବା କଣା କରି ଲାଗିଲେ। ଏ କାଳିଆ ସାଆନ୍ତ, ମତେ ଯଦି ଆପଣ ଭବନାଦି ଭବସାଗରରୁ ପାରି କରିଦେବେ, ପାରି ଦବା ପାଇଁ ମୋ ପାଖରେ କିଛି ନାହିଁ। କବି ଚନ୍ଦ୍ର କହେ ଯାଇ ସୁଧୀର ସେବା ତୋରି କରିବେ କରି ଏ କଳା। କୈବର୍ତ୍ତ ମହାରାଜ ସମାନ ଭାବ ପୋଷଣ କରିଛନ୍ତି। ଲୋକଙ୍କୁ ସେବା କରିବା ପାଇଁ ଚାହୁଁଛି, ଲୋକଟା ବୁଝିପାରିବ। ତମ ବାପରାଣ ପକେଇ କହୁଛି, ଲକ୍ଷ୍ମଣ ଧୀର କହୁଥିଲେ, ଭଲ କଥା କହୁଛୁ, ତୋର ଗୋଟା କଥାକୁ ପ୍ରମାଣ କରିବା ପାଇଁ ଲୋକ ରାଣ ନିୟମ ଖାଆନ୍ତି। ଆଉ ତୁ ଯଦି ରାଣ ନିୟମ ଖାଆନ୍ତୁ, ତୋ ବାପର ଖାଆନ୍ତୁ କି ତୋ ବଂଶର ଖାଆନ୍ତୁ, ତୁ ଆମ ରାଣ ଖାଇକିରି, ଆମ ବାପର ରାଣ ଖାଇକିରି ଆମକୁ ବୁଝଉଛୁ। ଭଗବାନ ଟିକେ ପିଠିରେ ହାତ ମାରିଦେଲେ। ଏଇ ତ ମର୍ଯ୍ୟାଦା, ଏଇ ତ ଲୋକାଚାର। ସେ ଯୋଉ ପରିବେଶରେ ବଢିଛି, ତାର ଶବ୍ଦ ସଂଗ୍ରହ ନାହିଁ, ତାର ବାକ୍ୟ ବିନ୍ୟାସ ନାହିଁ, ତାର ପାଣ୍ଡିତ୍ୟ ନାହିଁ, ବାକ୍ୟ ଶୁଦ୍ଧି ନାହିଁ, କିନ୍ତୁ ତା ଭିତରର ଭାବଟିକୁ ଦେଖ। ଏଇ ତ ହୁଆ, ବ୍ୟସ୍ତ ହୁଆ। ଭଗବାନ କହିଲେ ଠିକ ଅଛି। ମୁରୁକି ମୁରୁକି ହସୁଥିବା ଭଗବାନ କୃପାଶୀଳ ବୋଲେ ମୁସ୍କାଏ। ମୁରୁକି ମୁରୁକି ହସି ହସି କହିଲେ, ହଉ ହଉ, ଠିକ ଅଛି, ଠିକ ଅଛି। ଶୋଇ କରୁ କେହି ତବ ନାव ନ ଯାଇ, ମୋ ଡଙ୍ଗାଟା ନଷ୍ଟ ହବ ନାହିଁ। ଯୋଉ ଭାବନା ତମ ମନରେ ଆସିଛି, ଯାହା ଉପାୟ କଲେ ହେଇଯିବ, ସେଇଆ କର। କଥାଟା ଶୁଣୁ ଶୁଣୁ ସେ ଦୌଡ଼ିଗଲା, କାଠୁଆଟା ଡଙ୍ଗା ଭିତରୁ କାଢିଲା, କାଠୁଆ ଭିତରେ ଗଙ୍ଗା ନଦୀର ଜଳ ଭରିଲା। ଭଗବାନଙ୍କର ସ୍ମରଣ ହେଇଗଲା ବାମନ ଅବତାର କଥା। ଦିନେ ବ୍ରହ୍ମା ତ୍ରିବିକ୍ରମ ସ୍ୱରୂପରେ ମୁଁ ପ୍ରକଟ ହେଇଥିଲା ବେଳେ ମୋର ପାଦ ଧୋଇବା ପାଇଁ କମଣ୍ଡଳରୁ ଗଙ୍ଗା ନଦୀର ଜଳ ଆଣି ମୋ ପାଦରେ ଢାଳିଥିଲେ। ଆଜି କିନ୍ତୁ କଥା କଣ ହଉଛି ଦେଖନ୍ତୁ। ସେତେବେଳେ ବ୍ରହ୍ମା ଢାଳିଥିବା ଗଙ୍ଗା ନଦୀର ଜଳ ଭଗବାନଙ୍କ ପାଦକୁ ଅଣ୍ଟିଲାନି। ପାଦର ନଖ କୋଣରେ ଗଙ୍ଗା କୁଆଡେ ଲୁଚିଗଲେ, ହଜିଗଲେ, ଜଳ ନଟ ପଡିଗଲା, ଅର୍ଥାତ ପାଦକୁ ଗଙ୍ଗା ଜଳ ବୁନ୍ଦାଏ ବି ହେଲା ନାହିଁ। କିନ୍ତୁ ଆଜି କାଠୁଆରେ ପାଣି ଆଣି କୈବର୍ତ୍ତ ମହାରାଜ ଆଉ ଭଗବାନଙ୍କୁ କହୁଛି ଠିଆ ହୁଅ। ଭଗବାନ କାଠୁଆ ଉପରେ ଠିଆ ହେଲେ। କାଠୁଆଟା ଗୋଟେ କାଠରେ ଖୋଳା ହେଇଥିଲା, ଆଜିକାଲି ଆମେ ଯୋଉ ମଗ ବ୍ୟବହାର କରୁଛୁ ସେଇଭଳିଆ ଗୋଟେ ଜିନିଷ। ତା ଉପରେ ଠିଆ ହେଲେ ଟଳମଳ ହେଇଗଲା। ଟଳମଳ କାଇଁ ହଉଛନ୍ତି? ଭଗବାନ ଟିକେ ହସିଲେ, କହିଲେ ଯଦି ଟଳମଳ ହଉଛ ଆଉ ତମ ଆଶ୍ରା ଦରକାର, ତାହେଲେ ମତେ ଆଶ୍ରା କରୁନ। ହାତଟାକୁ ଆଣି ନିଜ ମୁଣ୍ଡ ଉପରେ ଜବରଦସ୍ତ ଥୋଇଦେଲା। ଭଗବାନ ହାତଟା କୈବର୍ତ୍ତ ମହାରାଜର ମୁଣ୍ଡ ଉପରେ ରଖିଲେ। ଆପଣ ସେ ଦୃଶ୍ୟକୁ ପରିକଳ୍ପନା କରନ୍ତୁ। ଆଉ ସେ ପାଦକୁ ଧୋଇବାକୁ ଲାଗିଲା। ଗୋଟିଏ ପାଦ ଧୁଆ ସରିଲା, ଭଗବାନ ପାଦଟାକୁ ତଳେ ଥୋଇଦେଲେ। ଇଏ ଆର ପାଦଟା ଧୋଇ ସାରି ଉଠି ସାରିଲା ପରେ କହୁଛି, କଣ କଲେ, କଣ କଲି? ତା ପାଦରେ ପୁଣି ଧୋଇଲେ ଥୋଇଦେଲେ, ସେଇ ଧୋଇକି ଯାଇଥିଲେ ତ ସମସ୍ୟା ହେଇଛି। ତାହେଲେ କଣ ହବ? ଆଉ ଥରେ ଧୁଆ, ଆଉ ଥରେ ପାଣି ଆସିଲା। ମର୍ଯ୍ୟାଦା ଭଗବାନଙ୍କୁ ଭକ୍ତ ପାଖରେ ବନ୍ଧା ପକେଇ ଦେଇଛି। ଭକ୍ତର ହଟ ପାଖରେ ଭଗବାନ ତାଙ୍କର ସକଳ ଐଶ୍ୱର୍ଯ୍ୟ, ବିଭୂତି, ତାଙ୍କର ଭଗବାନତ୍ୱ ସତରେ ସମର୍ପିତ କରିଦେଇଛନ୍ତି। ତୁ ଆଜି ତୋର, ତୁ ଯାହା ପାରୁଛୁ ଯେମିତି ପାରୁଛୁ କରିଯା। ଆପଣ ଦେଖିବେ ବଡ଼ଦାଣ୍ଡ ଦଉଡ଼ିରେ ବାନ୍ଧି ହେଇଯାଇଛି। ତାଙ୍କ ପାଖରେ ଟାକୁଆ ସେବକ, ପିଠି ପାଖରେ ପିଠିଆ ସେବକ, ମହାପ୍ରଭୁଙ୍କୁ ଦେହରେ ଦଉଡ଼ି ବାନ୍ଧି ଛେଚି କଚି ଆଣୁଥିବେ। କିଏ କିଏ ଘଷି ହେଉଥିବ ଗାଲରେ ଗାଲ ଘଷି ହେଉଥିବ, ଝାଳରେ ଭଗବାନଙ୍କର ଝାଳ, ଭଗବାନଙ୍କ ଶରୀରରୁ ସୃଷ୍ଟି ହେଉଥିବା ଶ୍ରମଝାଳ ସେବକମାନଙ୍କ ଶ୍ରମଝାଳରେ ଏକାକାର ହେଇଯାଉଛି। ପ୍ରତିବାଦ ଟିକେ ଓଠକୁ ଆଉଁସି ଦେଇ କହୁଥିବ, କାଳିଆ ଚାଲ ଆମ ପାଇଁ ଛିଡା। କିଏ ପୁଣି ଟିକେ ଘଷା ମୋଡ଼ା କରିଦେଇ କହୁଥିବ, ହଁ ଅଙ୍ଗକୁ ତ ବାଧୁଥିବ, ପ୍ରବଳ ପିତୁଳି ପରି ତ ଶରୀର ତୁମର, ଛେଚା କଚା ଖାଇ ନରକ ହବନି। ଭାବ ରାଜ୍ୟରେ ଭକ୍ତ ଭଗବାନଙ୍କୁ ଏକାକାର କରିବା ହଉଛି ଶ୍ରୀ ଜଗନ୍ନାଥ ସେବା। ଆଉ ମହାପ୍ରଭୁ ଶ୍ରୀରାମ ସ୍ୱରୂପରେ ଅବତୀର୍ଣ୍ଣ ହେଇ ଆଜି ସତେ ଯେମିତି ସେଇ ଲୀଳାକୁ ବାଣ୍ଟୁଛି। କୈବର୍ତ୍ତ ମହାରାଜ ପାଦ ଧୋଇଲେ, ଧୋଇ ସାରି କଣ କଲେ? ବୁନ୍ଦାଏ ଆଣି ପ୍ରଭୁକୁ ଛେଚିଲେ। ଏହାଦ୍ୱାରା ଗୋସ୍ୱାମୀ କହୁଛନ୍ତି ସେ ନିଜର ପରଲୋକକୁ ଗମନ କରିଥିବା ପିତୃପୁରୁଷ ଏବଂ ଯୋଉ ଉତ୍ତର ପୁରୁଷ ମାନେ ତାଙ୍କ ଆଶୀର୍ବାଦ ଅଛନ୍ତି, ସମସ୍ତଙ୍କୁ ସେ ଉଦ୍ଧାର କରିଦେଲେ। ଭଗବାନ କହିଲେ ହେଇଗଲା ନା ନାଇଁ ହେଇନି? ଆଉ କହିଲେ ଆପଣ ପଳେଇଲେ, ତାପରେ ମୁଁ ଆଉ କଣ ଗାଁକୁ ଫେରି ପାରିବି? କାହିଁକି ନା ଗାଁ ଲୋକ କହିଲେ ଏଡ ବଡ କଥା କଲୁ, ପ୍ରଭୁଙ୍କର ଚରଣ ତ ପାଇ ତୁ ନିଜେ ଧନ୍ୟ ହେଲୁ, ତୋ ପରିବାରକୁ ଧନ୍ୟ କଲୁ, ଆମକୁ ଛାଡ଼ିଦେଲୁ। ତାହେଲେ କଣ ନା ଆପଣ ଏମିତି ଛିଡା ହେଇଥାନ୍ତୁ କାଠୁଆ ଉପରେ, ସେମିତି ଛିଡା ହେଇଥାନ୍ତୁ। ଦୌଡ଼ିଲା ନିଜ ଗାଁକୁ, ଡାକିଲା ପରିବାର ପରିବାର ବୁଲି, ଆସ ଆସ, ଆଜି ସୌଭାଗ୍ୟ ଜୁଟିଛି।
ପ୍ରଭୁଙ୍କର ଚରଣୋଦକ ପାଇବା। ଏ ମୋର ମା ମାନେ, ବାପା ମାନେ, ଭକ୍ତ ଯେତେବେଳେ ଭକ୍ତିର ଆନନ୍ଦ ପାଏ, ସେତେବେଳେ ସିଏ ଆଉ ସେଇ ଆନନ୍ଦକୁ ଅନ୍ୟମାନଙ୍କ ପାଖରେ ପହଞ୍ଚ ନ କଲା ପର୍ଯ୍ୟନ୍ତ ସ୍ଥିର ହୋଇ ରହିପାରେ। ସେଥିପାଇଁ ଚାରଣର ଏଇଟା କାର୍ଯ୍ୟକ୍ରମ ପ୍ରବ୍ରଜ୍ୟା କାର୍ଯ୍ୟ। ଯୋଉ ସୁଖ, ଯୋଉ ଆନନ୍ଦ ସେ ପ୍ରଭୁଙ୍କର ଦିବ୍ୟ ସ୍ୱାଧ୍ୟାୟରେ ପାଏ, ଦିବ୍ୟ ଆନନ୍ଦକୁ ବାଣ୍ଟିବା ପାଇଁ ସେ ଚେଷ୍ଟା କରେ, କେତେବେଳେ ସମୟ ମିଳିବ ମୁଁ ଟିକେ ପଳେଇବି ଆଉ ଏ କଥା ଜନମାନସରେ କହିଦେଇ ଆସିବି, ବାଣ୍ଟି ଦେଇ ଆସିବି। ଆରେ ଟିକେ ପାଦ ତଳେ ସରଳ ହେଇଯାଅ, ଟିକେ ପାଦକୁ ଲୟ ରଖ, କେତେ ଆନନ୍ଦ ଜୀବନରେ ଅଛି ଅନୁଭବ କରିବ। ମା ମାନେ, ବାପା ମାନେ, ଭଗବାନଙ୍କର ଏଇ ଦିବ୍ୟ ଲୀଳାରେ সকଳ ଗ୍ରାମବାସୀ ଉପକୃତ ହେଇଗଲେ। ଭଗବାନ ଆରପାରିରେ ପହଞ୍ଚିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦ ଗୁଡ଼ିକ ଏଇ ପ୍ରସଙ୍ଗରେ ଆପଣମାନେ ଶୁଣିଥିବେ। ଭଗବାନ ମା ସୀତାଙ୍କୁ ଠାରି ଦେଇ, ମା ସୀତାଙ୍କ ହାତରୁ ମୁଠି କାଢି ତାକୁ ଦେଉଥିବା ବେଳେ ଯେଉଁ ପଦକୁ କୈବର୍ତ୍ତ ମହାରାଜ ଉଚ୍ଚାରଣ କଲେ, ଭଗବାନ ମର୍ଯ୍ୟାଦାର ଊଣା ହେଉନାହାନ୍ତି। କର୍ମ କଲ, କର୍ମର କିଛି ପ୍ରାପ୍ତି ରହିବ। କିନ୍ତୁ କୈବର୍ତ୍ତ ମହାରାଜ କଣ କହିଲେ? ତାଥ ଆଜ ମେ କା ନ ପାବା। ଭକ୍ତ ଦ୍ରବ୍ୟରେ ଖୁସି ହୁଏ ନା, ଐଶ୍ୱର୍ଯ୍ୟରେ ଖୁସି ହୁଏ ନା। ତ୍ରିଭୁବନେଶ୍ୱର ଯଦି ସାକ୍ଷାତରେ ତାକୁ ଏ 14 ଭୁବନର ବ୍ରହ୍ମାଣ୍ଡର ମାଲିକ ବି କରିଦିଅନ୍ତି, ସେ ସେଥିରେ ବି ଖୁସି ହୁଏ ନା। ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ସାସ୍ତି ଯୋଉ ପଞ୍ଚ ପ୍ରକାରର ମୁକ୍ତିର କଥା କୁହାଯାଇଛି, ଯଦି ଭଗବାନ ତାକୁ ସାକ୍ଷାତ ଦେଇଦିଅନ୍ତି, ସେ ଜନ୍ମ ଏସବୁ ବଡ଼ ଲୋଡ଼ା ନାହିଁ। ଆଉ କେବଳ ଆପଣଙ୍କ ପାଦ ତଳେ ଟିକିଏ ଭକ୍ତି ଛଡା ମୋର ଆଉ କିଛି ଲୋଡ଼ା ନାହିଁ। କଣ ନ ପାଇଛି? ଯଦି ଭଗବତ ପଦ ସ୍ପର୍ଶ କଲେ, ଭଗବାନଙ୍କର ପାଦ ଧୋଇଦେଲେ, ଭଗବାନଙ୍କର ଚରଣାମୃତ ପାନ କଲେ, ଜଣେ ଅପୂର୍ଣ୍ଣ ନିଜକୁ ପୂର୍ଣ୍ଣତ୍ୱ ଅନୁଭବ କରୁଛି। ଆଉ ଭଗବାନ ନିଜର ଅଙ୍ଗାଟିକୁ କାଢି ତାରି ମଥାରେ ବାନ୍ଧି ଦେଇ ବିଶିଷ୍ଟ ବିଜ୍ଞାନୀ ବୋଲି ଘୋଷଣା କରୁଛନ୍ତି। ରାମରାଜ୍ୟର ପ୍ରଥମ ନାଗରିକକୁ ସ୍ୱୀକାର କରୁଛନ୍ତି, ତୁମେ ହିଁ ଆଜି ଅନୁଭବ କଲ ରାମ ପ୍ରୀତିର ଫଳାଫଳ କଣ, ରାମ ପ୍ରେମର ଫଳାଫଳ କଣ। ଯିଏ ଥରେ ରାମ ପ୍ରେମରେ ପଡ଼ିଯାଏ, ସେ ଭୁକ୍ତ ହେଇଯାଏ, ତାର ଆଉ କୌଣସି ଅଭାବ ରହେ ନା। ଯାହାର ଅଭାବ ନାହିଁ ସେ ତ ଜଗତରେ ସୁଖୀ। ସମସ୍ତେ ତ ଭିନ୍ନ ଭିନ୍ନ ଅଭାବରେ ଅଛନ୍ତି ବୋଲି ତ ରାଜ୍ୟ ହଉଛନ୍ତି, ପାଇବା ପାଇଁ ବ୍ୟାକୁଳ ହଉଛନ୍ତି। ସେ କହୁଛି ଯେ ମୋର ଦୁଃଖ ମେଣ୍ଟିଗଲା, ମୋର ଦରିଦ୍ର ଭାବ ମେଣ୍ଟିଗଲା, ମୋର ସକଳ ଯନ୍ତ୍ରଣା ଜୀବନରୁ ମେଣ୍ଟିଗଲା। ମୁଁ ଅନୁଭବ କରୁଛି ଯେ ମୁଁ ସମ୍ପୂର୍ଣ୍ଣ ମୁକ୍ତ ଆଉ ମୋର ପରମ ପ୍ରେମରେ ଦିବ୍ୟ ଆନନ୍ଦର ସ୍ତରରେ ରହିଛି। ମା ମାନେ, ବାପା ମାନେ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଏଇଠୁ ଲୀଳା ପ୍ରାରମ୍ଭ କଲେ ଆଉ ଏଇ ଲୀଳାକୁ ବିସ୍ତାର କରି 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 ସେ ପୁନର୍ବାର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଉପବେଶନ କରିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବିଭିନ୍ନ ପ୍ରକାର ଲୋକାଚାର, ଶାସ୍ତ୍ରାଚାର ଏବଂ ଭଗବାନତ୍ୱ ଯୋଉ ମର୍ଯ୍ୟାଦା ତାକୁ ପ୍ରତିଷ୍ଠା କରିଛନ୍ତି। ସମୟ ସ୍ୱଳ୍ପ ଭିତରେ ମନ କହିଲା ଏଇ ପ୍ରସଙ୍ଗଟିକୁ ଛୋଟ କରି ଟିକେ ଆଲୋଚନା କଲେ ଆମମାନଙ୍କର ସମସ୍ତଙ୍କର ଉପକାର ହବ। ଜୀବନରେ ଯଦି କୈବର୍ତ୍ତ ମହାରାଜ ସ୍ୱୀକାର କରିପାରିଲେ, ସାଧାରଣ ଡଙ୍ଗା ବାହୁଥିବା ଲୋକ, ସମାଜର କିଛି ଉଚ୍ଚ କୂଳରେ ଜନ୍ମ ନ ହେଇଥିବା ଲୋକ, ବିଶେଷ ବହି ପତ୍ର ପୋଥି ପାଞ୍ଜି ପଢିନଥିବା ଲୋକ ସିଏ ସ୍ୱୀକାର କରୁଛି ଭଗବାନଙ୍କର ପଦ ସେବା କଲା ପରେ ନାଥ ଆଜ ମେ କା ନ ପାହା, କଣ ନ ପାଇଲି।
ଅଛି, ଆପଣ ଫୋନ।
ଅନୁରୋଧ କରିବା, ବିଶ୍ୱାସ ରଖିବା, ଆଜି ଏ କଥା ଶ୍ରବଣ ପରେ ଆମ ସମସ୍ତଙ୍କର ସେଇ ଭାବ ସୃଷ୍ଟି ହବ, ମୁଁ ଆଜି କଣ ନ ପାଇଲି, କଣ ନ ଚାରଣଟି ହୁଅନ୍ତୁ, ମନକୁ ଚାରଣ କରନ୍ତୁ, ଉଚ୍ଚାରଣ ବିଚାରଣ କରନ୍ତୁ।
ଜୀବନଚର୍ଯ୍ୟାକୁ ଚାରଣ କରନ୍ତୁ। ଚାରଣଟିଏ ହେଲେ ଆପଣଙ୍କର ସେଇ ଭାବ ଆସିବ, ସତରେ ମୁଁ ଚାରଣଟିଏ ହେଲି, କଣ କିଛି ନ ପାଇଲି। ଭଗବାନଙ୍କର ପଦ ସେବାରେ ଆପଣମାନଙ୍କର ଦିନ ବିତୁ। କେଶବ ଭାଇ ଆଉ ଆପଣମାନେ ସମସ୍ତେ ଏ ଅକିଞ୍ଚନକୁ ଟିକେ ସମୟ ଧରି ଶୁଣିଥିବାରୁ ସମସ୍ତଙ୍କ ପାଦ ତଳେ କୋଟି କୋଟି।